ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଫଙ୍କସନାଲ୍ ଏକ୍ସରସାଇଜ୍ 4 କରିବା। ତ ଫାର୍ଷ୍ଟ 1 ନମ୍ବର କ'ଣ କହୁଛି? Fill up the blanks in the following. First I ଦେଇଛି। I କ'ଣ ଦେଇଛି? If f of minus x equal to f of x, then f of x is an dash function. ସେ କହୁଛି ଯେ f of minus x equal to ଯଦି ଏଫ୍ ଅଫ୍ ଏକ୍ସ ହେବ, ତାହେଲେ ଏଫ୍ ଅଫ୍ ଏକ୍ସଟା କେଉଁ ଫଙ୍କସନ୍ ହେବ? ଆମେ ଜାଣିଛନ୍ତି, ଯଦି f of minus x equal to f of x ହୁଏ, ତାହେଲେ ଏଫ୍ ଅଫ୍ ଏକ୍ସଟା ଗୋଟେ ଇଭେନ୍ ଫଙ୍କସନ୍ ହେବ। ତାହେଲେ ଆଇର ଆନ୍ସର୍ କ'ଣ ହେବ? ଇଭେନ୍ ଫଙ୍କସନ୍ ହେବ। ନେକ୍ସଟ ହେଉଛି 2i। 2i କ'ଣ ଦେଇଛି? Fog dash gof, fog is not equal to gof ହେବ। ତାପରେ ନେକ୍ସଟ ହେଉଛି 3i। 3i କ'ଣ ଦେଇଛି? There exists an inverse in case of dash function. ୟାର ଆନ୍ସର୍ କ'ଣ ହେବ? 1 1 onto function ହେବ। ମାନେ ଇନଭର୍ସ ହେଉଛି ଆମର ସିଲାବସ୍ରେ ନାହିଁ, କିନ୍ତୁ କହିଦେଉଛି, ଇନଭର୍ସ ହେଉଛି କେବଳ 1 1 ଅନ୍ ଟୁ ଫଙ୍କସନ୍ରେ ହିଁ ବାହାରି ପାରିବ, ଆଉ କୌଣସି ଫଙ୍କସନ୍ରେ ଇନଭର୍ସ ବାହାରି ପାରିବ ନାହିଁ। ତାହେଲେ 3 ଆଇର ଆନ୍ସର୍ କ'ଣ ହେବ? 1 1 onto function ହେବ। ନେକ୍ସଟ ହେଉଛି IV। IV କ'ଣ ଦେଇଛି? Y equal to x to the power x is a dash function. ଏଟା ଗୋଟେ ଏକ୍ସପୋନେନ୍ସିଆଲ୍ ଫଙ୍କସନ୍ ହେବ। ଏକ୍ସପୋନେନ୍ସିଆଲ୍ ଫଙ୍କସନ୍ ମାନେ କ'ଣ? ଯଦି ବେସ୍ଟା ଯଦି କନଷ୍ଟାଣ୍ଟ ଥିବ, ତା ପାୱାରଟା ଯଦି ଭେରିଏବଲ୍ ଥିବ, ତାହେଲେ ସେ ଫଙ୍କସନ୍କୁ ଆମେ ଏକ୍ସପୋନେନ୍ସିଆଲ୍ ଫଙ୍କସନ୍ ବୋଲି କହିଥାଉ। ତାହେଲେ ଏଠି କ'ଣ ଅଛି? ବେସ୍ ବି ଏକ୍ସ ଅଛି, ପାୱାର ବି ଏକ୍ସ ଅଛି, ତାହେଲେ ଏ ଫଙ୍କସନ୍କୁ ବି ଏକ୍ସପୋନେନ୍ସିଆଲ୍ ଫଙ୍କସନ୍ କୁହାଯାଏ। ନେକ୍ସଟ ହେଉଛି ଭି। ଭି କ'ଣ ଦେଇଛି? Y equal to x to the power a is a dash function. ଏଟା ଗୋଟେ ପଲିନୋମିଆଲ୍ ଫଙ୍କସନ୍ ହେବ। ନେକ୍ସଟ ହେଉଛି VI। VI କ'ଣ ଦେଇଛି? Y equal to 3x square minus 2x plus 4 is dash function. ଏଟା ଗୋଟେ କ୍ୱାଡ୍ରେଟିକ୍ ଫଙ୍କସନ୍ ହେବ। କ୍ୱାଡ୍ରେଟିକ୍ ଫଙ୍କସନ୍ ମାନେ କ'ଣ? ଯଦି ଗୋଟେ ଫଙ୍କସନ୍ରେ ଏକ୍ସର ହାଏଷ୍ଟ ପାୱାର ବା ଡିଗ୍ରୀ ଯଦି 2 ଥିବ, ତାହେଲେ ସେ ଫଙ୍କସନ୍କୁ ଆମେ କ୍ୱାଡ୍ରେଟିକ୍ ଫଙ୍କସନ୍ ବୋଲି କହିଥାଉ। ତାହେଲେ ଏଇ ଯେଉଁ ଫଙ୍କସନ୍ ଦେଇଛି, ଏ ଫଙ୍କସନ୍ ଏକ୍ସର ହାଏଷ୍ଟ ପାୱାର ବା ଡିଗ୍ରୀ କେତେ ଅଛି? 2 ଅଛି। ତାହେଲେ ଏ ଫଙ୍କସନ୍ କ୍ୱାଡ୍ରେଟିକ୍ ଫଙ୍କସନ୍ ହେବ। ନେକ୍ସଟ ହେଉଛି V double I। V double I ଦେଇଛି, 5x cube minus 4x square plus 3x minus 17 is dash function. ଏଟା ଗୋଟେ କ୍ୟୁବିକ୍ ଫଙ୍କସନ୍ ହେବ। କ୍ୟୁବିକ୍ ଫଙ୍କସନ୍ ମାନେ କ'ଣ? ଯଦି ଗୋଟେ ଫଙ୍କସନ୍ରେ ଏକ୍ସର ହାଏଷ୍ଟ ପାୱାର ବା ଡିଗ୍ରୀ ଯଦି 3 ଥିବ, ତାହେଲେ ସେ ଫଙ୍କସନ୍କୁ ଆମେ କ୍ୟୁବିକ୍ ଫଙ୍କସନ୍ ବୋଲି କହିଥାଉ। ତାହେଲେ ଏଇ ଯେଉଁ ଫଙ୍କସନ୍ ଦେଇଛି, ଏ ଫଙ୍କସନ୍ରେ ଏକ୍ସର ହାଏଷ୍ଟ ପାୱାର ବା ଡିଗ୍ରୀ କେତେ ଅଛି? 3 ଅଛି। ତାହେଲେ ଏଟା ଗୋଟେ କ୍ୟୁବିକ୍ ଫଙ୍କସନ୍। ନେକ୍ସଟ ହେଉଛି V triple I। V triple I ଦେଇଛି କ'ଣ? If f of x equal to 2x, then f of f of x କେତେ କହୁଛି। ସେ କ'ଣ ଦେଇଦେଇଛି? ଏଫ୍ ଅଫ୍ ଏକ୍ସ ଦେଇଦେଇଛି 2x। ସେ ପଚାରିଛି କ'ଣ? F of f of x। ତାହେଲେ ଏଫ୍ ଅଫ୍ ଏଫ୍ ଅଫ୍ ଏକ୍ସକୁ ଫବ୍ ବୋଲି କୁହାଯାଏ। ତାହେଲେ ସେ କ'ଣ ପଚାରିଛି? F of f of x। ତାହେଲେ ଏଫ୍ ଅଫ୍ ଏକ୍ସ କେତେ ଦେଇଛି? 2x ଦେଇଛି। ତାହେଲେ ହେଇଯିବ କ'ଣ? F of 2x। ତାହେଲେ ଯଦି ଆମେ 2 ଏକ୍ସକୁ ଯଦି ଆମେ ଏକ୍ସ ବୋଲି ମନେ କରିବା, ତାହେଲେ କ'ଣ ହେଇଯିବ? ଏଫ୍ ଅଫ୍ ଏକ୍ସ ହେଇଯିବ। ତାହେଲେ ଏଫ୍ ଅଫ୍ ଏକ୍ସ ଯିଏ କେତେ ଦେଇଛି? 2x ଦେଇଛି। ତାହେଲେ ଆମେ ଏଇ ଯେଉଁ 2 ଏକ୍ସକୁ କ'ଣ ମନେ କରିଥିଲେ? ଏକ୍ସ ବୋଲି ମନେ କରିଥିଲେ। ତାହେଲେ ଏଇ ଯେଉଁ ଏକ୍ସ ଅଛି, ଏ ଏକ୍ସରେ ଆମେ କ'ଣ ପୁଟ୍ କରିଦେବା? 2 ଏକ୍ସକୁ ପୁଟ୍ କରିଦେବା। ତାହେଲେ 2 ଇଣ୍ଟୁ 2 ଏକ୍ସ ହେଇଯିବ। ତାହେଲେ 2 ଇଣ୍ଟୁ 2 ଏକ୍ସ ଯିଏ କେତେ ହେଇଯିବ? 4 ଏକ୍ସ। ତାହେଲେ f of f of x କେତେ ବାହାରିଲା? 4 ଏକ୍ସ ବାହାରିଲା। ନେକ୍ସଟ ହେଉଛି I X। I X କ'ଣ ଦେଇଛି? Y equal to 200 plus 5x is dash function. ଏଟା ଗୋଟେ ଲିନିୟର ଫଙ୍କସନ୍ ହେବ। ଲିନିୟର ଫଙ୍କସନ୍ ମାନେ କ'ଣ? ଯଦି ଗୋଟେ ଫଙ୍କସନ୍ରେ ଏକ୍ସର ହାଏଷ୍ଟ ପାୱାର ବା ଡିଗ୍ରୀ ଯଦି 1 ଥିବ, ତାହେଲେ ସେ ଫଙ୍କସନ୍କୁ ଆମେ ଲିନିୟର ଫଙ୍କସନ୍ ବୋଲି କହିଥାଉ। ତାହେଲେ ଏଇ ଯେଉଁ ଫଙ୍କସନ୍ ଦେଇଛି, ଏ ଫଙ୍କସନ୍ରେ ଏକ୍ସର ହାଏଷ୍ଟ ପାୱାର କେତେ ଅଛି? 1 ଅଛି। ତାହେଲେ ଏଟା ଗୋଟେ ଲିନିୟର ଫଙ୍କସନ୍ ହେବ। ନେକ୍ସଟ ହେଉଛି ଏକ୍ସ। ଏକ୍ସ କ'ଣ ଦେଇଛି? Y equal to f of g of x is dash function. ଏଟା ଗୋଟେ କମ୍ପୋଜିଟ୍ ଫଙ୍କସନ୍ ହେବ। F of g of x ବା g of f of x ଏସବୁ କ'ଣ? ଫଗ୍ ବା ଗଫ୍। ତାହେଲେ ଫଗ୍ ଆଉ ଗଫ୍କୁ ଆମେ କେଉଁ ଫଙ୍କସନ୍ ବୋଲି କହିଥାଉ? କମ୍ପୋଜିଟ୍ ଫଙ୍କସନ୍ ବୋଲି କହିଥାଉ। ତାହେଲେ ଏଇ ଯେଉଁ ଦେଇଛି f of g of x, ଏଟା ଗୋଟେ କମ୍ପୋଜିଟ୍ ଫଙ୍କସନ୍ ହେବ। ନେକ୍ସଟ ହେଉଛି ଏକ୍ସ I. X I କ'ଣ ଦେଇଛି? Y equal to 5 is dash function. ଏଟା ଗୋଟେ କନଷ୍ଟାଣ୍ଟ ଫଙ୍କସନ୍ ହେବ। କନଷ୍ଟାଣ୍ଟ ଫଙ୍କସନ୍ ମାନେ କ'ଣ? ଯଦି ଗୋଟେ ଫଙ୍କସନ୍ରେ ଏକ୍ସର ହାଏଷ୍ଟ ପାୱାର ବା ଡିଗ୍ରୀ ଯଦି 0 ଥିବ, ତାହେଲେ ସେ ଫଙ୍କସନ୍କୁ ଆମେ କନଷ୍ଟାଣ୍ଟ ଫଙ୍କସନ୍ ବୋଲି କହିଥାଉ। ତାହେଲେ ଏଇ ଯେଉଁ ୱାଇ ଇକ୍ୱାଲ୍ ଟୁ 5 ଦେଇଛି, ତାହେଲେ ଏଇ ଯେଉଁ ଫଙ୍କସନ୍ ଦେଇଛି ୱାଇ ଇକ୍ୱାଲ୍ ଟୁ 5, ତାହେଲେ ଏ ଫଙ୍କସନ୍ ଏକ୍ସର ହାଏଷ୍ଟ ପାୱାର କେତେ ଅଛି? 0 ଅଛି। ତାହେଲେ ଏକ୍ସର ହାଏଷ୍ଟ ପାୱାର 0 ଯିଏ କେତେ? 1। ତାହେଲେ 1 ଇଣ୍ଟୁ 5 ଯିଏ କେତେ? 5। ତାହେଲେ ଏଇଟା ଗୋଟେ କ'ଣ ହେବ? କନଷ୍ଟାଣ୍ଟ ଫଙ୍କସନ୍ ହେବ। ବା ଅନ୍ୟ ଅର୍ଥରେ କହିବାକୁ ଗଲେ, ଯଦି f of x equal to ଯଦି ଗୋଟେ କନଷ୍ଟାଣ୍ଟ ଦେଇଥିବ, ତାହେଲେ ସେ ଫଙ୍କସନ୍କୁ କନଷ୍ଟାଣ୍ଟ ଫଙ୍କସନ୍ ବୋଲି କହିବା। ତାହେଲେ ଏଇ ଯେଉଁ ୱାଇ ବା f of x equal to କ'ଣ ଗୋଟେ କନଷ୍ଟାଣ୍ଟ ଯିଏକି 5 ଦେଇଛି, ତାହେଲେ ଏଇଟା ଗୋଟେ କ'ଣ ହେବ? କନଷ୍ଟାଣ୍ଟ ଫଙ୍କସନ୍ ହେବ। ନେକ୍ସଟ ହେଉଛି X double I। X double I କ'ଣ ଦେଇଛି? The author of the function concept was dash. ମାନେ ଏଇ ଯେଉଁ ଫଙ୍କସନ୍ କନସେପ୍ଟ ବା ଯେଉଁ ଫଙ୍କସନ୍ ଆମେ ପଢ଼ୁଛନ୍ତି, ସେ ଫଙ୍କସନ୍ କନସେପ୍ଟର ଅଥର କିଏ? ତାହେଲେ ସେ ଫଙ୍କସନ୍ କନସେପ୍ଟର ଅଥର ହେଉଛନ୍ତି ଲେବନିଟ୍ସ। ନେକ୍ସଟ ହେଉଛି 2 ନମ୍ବର। 2 ନମ୍ବର କ'ଣ ଦେଇଛି? ଗିଭେନ୍ ଏ ସେଟ୍ ଦେଇଦେଇଛି 3, 6, 9, 12, ଆଉ ବି ସେଟ୍ ଦେଇଛି 6, 12, 18, 24, 30, 36।
ସେ କହୁଛି ଯେ କ'ଣ, point out which of the following relations amount to function and which are not. ମାନେ ସେ ଏ ସେଟ୍ ଦେଇଦେଇଛି ଆଉ ବି ସେଟ୍ ଦେଇଦେଇଛି। ସେ କହୁଛି ଯେ ଏଇ ଯେଉଁ ଫଲୋଇଂ ରିଲେସନ୍ ଭିତରୁ କେଉଁ ରିଲେସନ୍ ଫଙ୍କସନ୍ ହେବ ଆଉ କେଉଁ ରିଲେସନ୍ ଫଙ୍କସନ୍ ହେବନି, ଆମେ ତାକୁ ପଏଣ୍ଟ ଆଉଟ୍ କରିବା। ତାହେଲେ ଦେଖିବା ଯେ କ'ଣ ଏ ସେଟ୍ ଏତିକି ଦେଇଥିଲା ଆଉ ବି ସେଟ୍ ଏତିକି ଦେଇଥିଲା। ଫାଷ୍ଟ ରିଲେସନ୍ କ'ଣ କହୁଥିଲା? R equal to 3 comma 24, 6 comma 24, 9 comma 24, 12 comma 24। ତାହେଲେ ଏ ସେଟ୍ ଏତିକି ଦେଇଥିଲା, ବି ସେଟ୍ ଏତିକି ଦେଇଥିଲା। ସେ କହୁଛି ଯେ 3ଟା 24 ସହିତ ରିଲେସନ୍ ଅଛି, 6ଟା 24 ସହିତ ରିଲେସନ୍ ଅଛି, 9ଟା 24 ସହିତ ରିଲେସନ୍ ଅଛି, 12ଟା ବି 24 ସହିତ ରିଲେସନ୍ ଅଛି। ତାହେଲେ ଏଠି ଆମେ ଦେଖିଲେ କ'ଣ, ଏ ସେଟ୍ର ମେନି ଏଲିମେଣ୍ଟସ୍ ବି ସେଟ୍ର ୱାନ୍ ଏଲିମେଣ୍ଟ ସହିତ ରିଲେସନ୍ ଅଛି। ତାହେଲେ ଏଇଟା କେଉଁ relation? Many to one relation. ତାହେଲେ many to one relation is a function. ତାହେଲେ ଏଇ ଯେଉଁ ରିଲେସନ୍ଟା ହେଲା, ଏ ରିଲେସନ୍କୁ ଆମେ ଗୋଟେ ଫଙ୍କସନ୍ କହିପାରିବା। ନେକ୍ସଟ ହେଉଛି 2i। 2i relation କ'ଣ ଦେଇଛି? 3 comma 30, 6 comma 18, 6 comma 24, 9 comma 18, 12 comma 30। ତାହେଲେ ଏ ସେଟ୍ ଏତିକି ଦେଇଥିଲା, ବି ସେଟ୍ ଏତିକି ଦେଇଥିଲା। ସେ କହୁଛି ଯେ 3ଟା 30 ସହିତ ରିଲେସନ୍ ଅଛି, 6ଟା 18 ସହିତ ରିଲେସନ୍ ଅଛି, 6ଟା 24 ସହିତ ରିଲେସନ୍ ଅଛି, 9ଟା 18 ସହିତ ରିଲେସନ୍ ଅଛି, 12ଟା 30 ସହିତ ରିଲେସନ୍ ଅଛି। ତାହେଲେ ଏଠି ଆମେ ଦେଖିଲେ କ'ଣ, ଏ ସେଟ୍ର ୱାନ୍ ଏଲିମେଣ୍ଟ ବି ସେଟ୍ର ମେନି ଏଲିମେଣ୍ଟ ସହିତ ରିଲେସନ୍ ରହୁଛି। ତାହେଲେ ଏଇଟା କ'ଣ ୱାନ୍ ଟୁ ମେନି ରିଲେସନ୍ ହେଉଛି। ତାହେଲେ one to many relation is not a function. ତାହେଲେ ଏଇ ଯେଉଁ ରିଲେସନ୍ଟା ହେଲା, ଏ ରିଲେସନ୍କୁ ଆମେ ଗୋଟେ ଫଙ୍କସନ୍ କହିପାରିବା ନାହିଁ। ନେକ୍ସଟ ହେଉଛି 3i। 3iରେ ରିଲେସନ୍ କ'ଣ ଦେଇଛି? 3 comma 12, 6 comma 24, 12 comma 36। ତାହେଲେ ଏ ସେଟ୍ ଏତିକି ଦେଇଥିଲା, ବି ସେଟ୍ ଏତିକି ଦେଇଥିଲା। ସେ କହୁଛି ଯେ 3ଟା 12 ସହିତ ରିଲେସନ୍ ଅଛି, 6ଟା 24 ସହିତ ରିଲେସନ୍ ଅଛି, 12ଟା 36 ସହିତ ରିଲେସନ୍ ଅଛି। ତାହେଲେ ଏଇ ଯେଉଁ ରିଲେସନ୍ଟା ହେଲା, ଏ ରିଲେସନ୍କୁ ଆମେ ଗୋଟେ ଫଙ୍କସନ୍ କହିପାରିବା ନାହିଁ, କାହିଁକିନା ଏ ସେଟ୍ର ଯେଉଁ ଗୋଟିଏ ଏଲିମେଣ୍ଟ ଯିଏକି 9, ବି ସେଟ୍ର କୌଣସି ଏଲିମେଣ୍ଟ ସହିତ ରିଲେସନ୍ରେ ନାହିଁ। ତାହେଲେ ଆମେ ଜାଣିଛନ୍ତି ଯେତେବେଳେ ଏ ସେଟ୍ର ଯଦି କିଛି ଏଲିମେଣ୍ଟସ୍ ବି ସେଟ୍ର କୌଣସି ଏଲିମେଣ୍ଟ ସହିତ ରିଲେସନ୍ରେ ନଥିବ, ତାହେଲେ ସେ ଯେଉଁ ରିଲେସନ୍ଟା ହେବ, ସେ ରିଲେସନ୍କୁ ଆମେ ଗୋଟେ ଫଙ୍କସନ୍ କହିପାରିବା ନାହିଁ। ତାହେଲେ ଏଇ ଯେଉଁ ରିଲେସନ୍ଟା ହେଲା, ଏ ରିଲେସନ୍ଟା ଗୋଟେ ଫଙ୍କସନ୍ ହେଇପାରିବ ନାହିଁ। ନେକ୍ସଟ ହେଉଛି ଆଇଭି। ଆଇଭି କ'ଣ ଦେଇଛି? R equal to 3 comma 6, 6 comma 6, 9 comma 24, 12 comma 24। ତାହେଲେ ଏ ସେଟ୍ ଏତିକି ଦେଇଥିଲା, ବି ସେଟ୍ ଏତିକି ଦେଇଥିଲା। ସେ କହୁଛି ଯେ 3ଟା 6 ସହିତ ରିଲେସନ୍ ଅଛି, 6ଟା 6 ସହିତ ରିଲେସନ୍ ଅଛି, 9ଟା 24 ସହିତ ରିଲେସନ୍ ଅଛି, ଆଉ 12ଟା 24 ସହିତ ରିଲେସନ୍ ଅଛି। ତାହେଲେ ଏଇ ଯେଉଁ ରିଲେସନ୍ଟା ହେଲା, ଏ ରିଲେସନ୍କୁ ଆମେ ଗୋଟେ ଫଙ୍କସନ୍ କହିପାରିବା, କାହିଁକି ଏଇ ଯେଉଁ ଏ ସେଟ୍ର ମେନି ଏଲିମେଣ୍ଟସ୍ ବି ସେଟ୍ର ୱାନ୍ ଏଲିମେଣ୍ଟ ସହିତ ରିଲେସନ୍ ରହୁଛି। ତାହେଲେ ଏଇଟା କେଉଁ ରିଲେସନ୍ ହେଉଛି? ମେନି ଟୁ ୱାନ୍ ରିଲେସନ୍ ହେଉଛି। ତାହେଲେ ଆମେ ଜାଣିଛନ୍ତି ଯେ many to one relation is a function. ତାହେଲେ ଏଇ ଯେଉଁ ରିଲେସନ୍ଟା ହେଲା, ଏ ରିଲେସନ୍କୁ ଆମେ ଗୋଟେ ଫଙ୍କସନ୍ କହିପାରିବା। ନେକ୍ସଟ ହେଉଛି ଭି। ଭି କ'ଣ ଦେଇଛି? R equal to 3 comma 6, 6 comma 12, 9 comma 18, 12 comma 24। ତାହେଲେ ଏ ସେଟ୍ ଏତିକି ଦେଇଥିଲା, ବି ସେଟ୍ ଏତିକି ଦେଇଥିଲା। ତାହେଲେ ସେ କହୁଛି ଯେ 3ଟା 6 ସହିତ ରିଲେସନ୍ ଅଛି, 6ଟା 12 ସହିତ ରିଲେସନ୍ ଅଛି, 9ଟା 18 ସହିତ ରିଲେସନ୍ ଅଛି, 12ଟା 24 ସହିତ ରିଲେସନ୍ ଅଛି। ତାହେଲେ ଏଇ ଯେଉଁ ରିଲେସନ୍ଟା ହେଲା, ଏ ରିଲେସନ୍କୁ ଆମେ ଗୋଟେ ଫଙ୍କସନ୍ କହିପାରିବା, କାହିଁକି ଏ ସେଟ୍ର ଗୋଟେ ଗୋଟେ ଏଲିମେଣ୍ଟସ୍ ବି ସେଟ୍ର ଗୋଟେ ଗୋଟେ ଏଲିମେଣ୍ଟ ସହିତ ସବୁ ରିଲେସନ୍ ଅଛି। ଆମେ ଜାଣିଛନ୍ତି ୱାନ୍ ଟୁ ୱାନ୍ ରିଲେସନ୍। ଏଇଟା କ'ଣ ହେଲା? ଏ ସେଟ୍ର ଗୋଟେ ଗୋଟେ ଏଲିମେଣ୍ଟସ୍ ବି ସେଟ୍ର ଗୋଟେ ଗୋଟେ ଏଲିମେଣ୍ଟ ସହିତ ରିଲେସନ୍ ଅଛି। ତାହେଲେ ଏଇ ଯେଉଁ ରିଲେସନ୍ଟାକୁ ଆମେ ୱାନ୍ ଟୁ ୱାନ୍ ରିଲେସନ୍ ବୋଲି କହିବା। ତାହେଲେ one to one relation is a function. ତାହେଲେ ଏଇ ଯେଉଁ ରିଲେସନ୍ଟା ହେଲା, ଏ ରିଲେସନ୍କୁ ଆମେ ଗୋଟେ ଫଙ୍କସନ୍ କହିପାରିବା। ନେକ୍ସଟ ହେଉଛି ଭିଆଇ। ଭିଆଇ କ'ଣ ଦେଇଛି? R equal to 6 comma 6, 12 comma 12। ତାହେଲେ ଏ ସେଟ୍ ଏତିକି ଦେଇଥିଲା, ବି ସେଟ୍ ଏତିକି ଦେଇଥିଲା। ସେ କହୁଛି ଯେ 6ଟା 6 ସହିତ ରିଲେସନ୍ ଅଛି ଆଉ 12ଟା 12 ସହିତ ରିଲେସନ୍ ଅଛି। ତାହେଲେ ଏଇ ଯେଉଁ ରିଲେସନ୍ ହେଲା, ଏ ରିଲେସନ୍ଟା ଗୋଟେ ଫଙ୍କସନ୍ ହେଇପାରିବ ନାହିଁ, କାହିଁକି ନା ଏ ସେଟ୍ର ମେନି ଏଲିମେଣ୍ଟସ୍ ବି ସେଟ୍ର କୌଣସି ଏଲିମେଣ୍ଟ ସହିତ ରିଲେସନ୍ରେ ନାହିଁ। ତାହେଲେ ଆମେ ଜାଣିଛନ୍ତି ଯଦି ଏ ସେଟ୍ ବା ଡୋମେନ୍ର କୌଣସି ଏଲିମେଣ୍ଟ ଯଦି ବି ସେଟ୍ର କୌଣସି ଏଲିମେଣ୍ଟ ସହିତ ରିଲେସନ୍ରେ ନଥିବ, ତାହେଲେ ସେ ଯେଉଁ ରିଲେସନ୍ଟା ହେବ, ସେ ରିଲେସନ୍ଟା ଗୋଟେ ଫଙ୍କସନ୍ ହେଇପାରିବ ନାହିଁ, କାହିଁକିନା ଏ ଯେଉଁ 3 9 ବି ସେଟ୍ର କୌଣସି ଏଲିମେଣ୍ଟ ସହିତ ରିଲେସନ୍ରେ ନାହିଁ। ତାହେଲେ ଏଇ ଯେଉଁ ରିଲେସନ୍ଟା ହେଲା, ଏ ରିଲେସନ୍କୁ ଆମେ ଗୋଟେ ଫଙ୍କସନ୍ କହିପାରିବା ନାହିଁ। ତାପରେ ହେଉଛି ଏଇଟା 2 ନମ୍ବର ସରିଗଲା। ଏବେ ଆମେ 3 ନମ୍ବର କରିବା। 3 ନମ୍ବର କ'ଣ କହୁଛି? ଗିଭେନ୍ ଏ ସେଟ୍ ଦେଇଦେଇଛି 1 comma 2 comma 3 comma 4 comma 5 ଆଉ ବି ସେଟ୍ ଦେଇଛି 1, 2, 3, ଏଇଭଳିଆ 20 ପର୍ଯ୍ୟନ୍ତ ଦେଇଛି। ସେ କହୁଛି ଯେ which of the following relations are functions of A ଦେଇଦେଇଛି କ'ଣ f of x equal to 3x plus 5। ଏ ଯେଉଁ ଇକ୍ୱାଲ୍ ଟୁ ଦେଇଛି, ଏଇଟା ଇକ୍ୱାଲ୍ ଟୁ ହେବନି, ପ୍ଲସ୍ 5 ହେବ। ଆଉ ଏଣ୍ଡ ବି ଦେଇଛି କ'ଣ f of x equal to 2x plus 7। ତାହେଲେ ସେ କହୁଛି ଯେ ମାନେ ଏ ସେଟ୍ ଦେଇଦେଇଛି, ବି ସେଟ୍ ଦେଇଦେଇଛି, ସେ କହୁଛି ଏ ଯେଉଁ ଫଲୋଇଂ ରିଲେସନ୍ ଅଛି, ସେ ଫଲୋଇଂ ରିଲେସନ୍ ଭିତରୁ କେଉଁ ରିଲେସନ୍ ଏଇ ଦୁଇଟି ରୁଲ୍କୁ ସାଟିସ୍ଫାଏ କରିକି ଫଙ୍କସନ୍ ହେବ। ତ ଆମେ ଚେକ୍ କରିବା ଯେ ଏଇ ଦୁଇଟି ରୁଲ୍କୁ ସାଟିସ୍ଫାଏ କରିକି କେଉଁ ରିଲେସନ୍ ଗୁଡ଼ା ଫଙ୍କସନ୍ ହେବ। ତାହେଲେ ଆମେ କ'ଣ କରିବା? ଏଇ ଯେଉଁ ଦୁଇଟି ରୁଲ୍ ଦେଇଛି, ଆମେ ଦୁଇଟି ରୁଲ୍ରେ କ'ଣ କରିବା? ଏ ସେଟ୍ର ଏଲିମେଣ୍ଟକୁ ଇନପୁଟ୍ କରିବା। ଇନପୁଟ୍ କାହିଁ କରିବା? ଆମେ ଯେଉଁ ଫଙ୍କସନ୍ରେ ଯାହା ଇନପୁଟ୍ କରନ୍ତି ତାକୁ ଆମେ ଡୋମେନ୍ ବୋଲି କୁହନ୍ତି, ଆଉ ଯାହା ଆଉଟପୁଟ୍ ପାଆନ୍ତି ତାକୁ ଆମେ ରେଞ୍ଜ ବୋଲି କୁହନ୍ତି। ତାହେଲେ ଡୋମେନ୍କୁ, ଏ ସେଟ୍ର ଏଲିମେଣ୍ଟସକୁ ଆମେ ଡୋମେନ୍ ବୋଲି କୁହନ୍ତି। ତାହେଲେ ଏଠି ଆମେ କ'ଣ କରିବା? ଏଇ ଯେଉଁ ଫଙ୍କସନ୍ ଗୁଡ଼ା ଦେଇଛି, ଏ ଯେଉଁ ରୁଲ୍ ଗୁଡ଼ା ଦେଇଛି, ସେ ରୁଲ୍ରେ ଆମେ କ'ଣ କରିବା? ଏ ସେଟ୍ର ଏଲିମେଣ୍ଟକୁ ଆମେ ଇନପୁଟ୍ କରିବା। ଯାହା ଆଉଟପୁଟ୍ ପାଇବା ସେଟା କ'ଣ ଏ ସେଟ୍ର ଆଉ ବି ସେଟ୍ ଭିତରେ ଗୋଟେ ରିଲେସନ୍ କ'ଣ କନଷ୍ଟ୍ରକ୍ଟ ହେବ। ତାହେଲେ ସେଇ ଯେଉଁ ଆମେ ଦେଖିବା ଏ ଫଲୋଇଂ ରିଲେସନ୍ ଭିତରୁ ସେ କେଉଁ ରିଲେସନ୍ଟା ଏ ରୁଲ୍କୁ ସାଟିସ୍ଫାଏ କରିକି ଫଙ୍କସନ୍ ହେବ। ତାହେଲେ 3 ନମ୍ବର ଏ ସେଟ୍ ଏତିକି ଦେଇଥିଲା, ବି ସେଟ୍ ଏତିକି ଦେଇଥିଲା। ତାହେଲେ ଫାଷ୍ଟ ରୁଲ୍ କ'ଣ କହୁଥିଲା? F of x equal to 3x plus 5। ତାହେଲେ ଆମେ କ'ଣ କରିବା? ଫାଷ୍ଟ ହେଉଛି ଏ ସେଟ୍ର ଏଲିମେଣ୍ଟସ୍ ଗୁଡ଼ାକୁ ସବୁ ଇନପୁଟ୍ କରିବା, ଯେ କ'ଣ ହେଇଯିବ? F of 1 equal to 3 into 1 plus 5 equal to 3 plus 5, ଯେ କି 8। ନେକ୍ସଟ ହେଉଛି ଏଫ୍ ଅଫ୍ 2, ଯେ କେତେ ହେଇଯିବ? 3 into 2 plus 5 equal to 6 plus 5, ଯେ କେତେ ହେଇଯିବ? 11। ତାପରେ ନେକ୍ସଟ ହେଉଛି f of 3। F of 3 କେତେ ହେଇଯିବ? 3 into 3 plus 5, ଯେ କେତେ? 9 ପ୍ଲସ୍ 5। ତାହେଲେ 9 ପ୍ଲସ୍ 5 ଯେ କେତେ? 14। ତାପରେ ନେକ୍ସଟ ହେଉଛି f of 4। F of 4 ଯେ କେତେ ହେଇଯିବ? 3 ଇଣ୍ଟୁ 4 ପ୍ଲସ୍ 5। ତାହେଲେ 3 ଇଣ୍ଟୁ 4 ଯେ କେତେ? 12। ତାହେଲେ 12 ପ୍ଲସ୍ 5 ଯେ କେତେ? 17। ତାପରେ ନେକ୍ସଟ ହେଉଛି f of 5। F of 5 କେତେ ହେଇଯିବ? 3 into 5 plus 5 ଯେ କେତେ ହେଇଯିବ? 15 ପ୍ଲସ୍ 5। ତାହେଲେ 15 ପ୍ଲସ୍ 5 ଯେ କେତେ? 20। ତାହେଲେ ଏଠି ଆମେ ଦେଖିଲେ କ'ଣ ଏ ସେଟ୍ର ଏଲିମେଣ୍ଟସକୁ ଇନପୁଟ୍ କଲେ, ବି ସେଟ୍ର କ'ଣ ଯାହା ଆଉଟପୁଟ୍ ପାଇଲେ, ଏଠି ଆମେ ଦେଖିଲେ ଯେ ଏ ସେଟ୍ର କିଛି ମାନେ ଏଲିମେଣ୍ଟସ୍ ବି ସେଟ୍ର ଏଲିମେଣ୍ଟସ୍ ଭିତରେ ଗୋଟେ ଫଙ୍କସନ୍ଟା କ୍ରିଏଟ୍ ହେଉଛି। ତାହେଲେ ଯେଉଁ ଫଲୋଇଂ ରିଲେସନ୍ ଦେଇଥିଲା, ସେ ରିଲେସନ୍ ଭିତରୁ ଏ ଯେଉଁ 3 I number ରିଲେସନ୍ଟା ଏ ଫଙ୍କସନ୍ର ଏଇ ଯେଉଁ ରୁଲ୍ଟାକୁ ସାଟିସ୍ଫାଏ କରିକି ଫଙ୍କସନ୍ ହେବ। ତାହେଲେ ସେ ରିଲେସନ୍ଟା କ'ଣ? 1, 8, 2, 11, 3, 14, 4, 17, 5, 20। ତାହେଲେ ଏଇ ଯେଉଁ ରିଲେସନ୍ଟା ଏଇ ଯେଉଁ ରୁଲ୍କୁ ସାଟିସ୍ଫାଏ କରିକି ଗୋଟେ ଫଙ୍କସନ୍ ହେବ। ନେକ୍ସଟ ହେଉଛି ବି। ବିର ରୁଲ୍ କ'ଣ ଦେଇଥିଲା? F of x equal to 2x plus 7। ତ ଫାଷ୍ଟ ଆମେ କ'ଣ କରିବା? ଏ ସେଟ୍ର ଏଲିମେଣ୍ଟକୁ ଇନପୁଟ୍ କରିବା, ଯେ କେତେ ହେଇଯିବ? F of 1 equal to 2 into 1 plus 7, ଯେ କେତେ? 2 plus 7 equal to 9 ହେଇଯିବ। ତାପରେ ନେକ୍ସଟ ହେଉଛି f of 2। F of 2 କେତେ ହେଇଯିବ? 2 into 2 plus 7, ଯେ କେତେ? 4 plus 7 equal to 11 ହେବ। ତାପରେ ନେକ୍ସଟ ହେଉଛି f of 3। F of 3 କେତେ ହେଇଯିବ? 2 into 3 plus 7, ଯେ କେତେ ହେଇଯିବ? 6 ପ୍ଲସ୍ 7, ଯେ କେତେ? 13। ତାପରେ ନେକ୍ସଟ ହେଉଛି f of 4। F of 4 କେତେ ହେଇଯିବ? 2 into 4 plus 7, ଯେ କେତେ? 8 ପ୍ଲସ୍ 7। ତାହେଲେ 8 ପ୍ଲସ୍ 7 ଯେ କେତେ? 15। ନେକ୍ସଟ ହେଉଛି f of 5। F of 5 କ'ଣ? 2 into 5 plus 7, ଯେ କେତେ ହେଇଯିବ? 10 ପ୍ଲସ୍ 7, ଯେ କେତେ? 17। ତାହେଲେ ଏଠି ଆମେ ଦେଖିଲେ ଏ ସେଟ୍ର ଏଲିମେଣ୍ଟସ୍ ଆଉ ବି ସେଟ୍ର ଏଲିମେଣ୍ଟସ୍ ଭିତରେ ଗୋଟେ ଫଙ୍କସନ୍ କ୍ରିଏଟ୍ ହେଲା। ତାହେଲେ ଆମେ ଚେକ୍ କରିବା ଯେ କ'ଣ ଏଇ ଯେଉଁ ଫଲୋଇଂ ରିଲେସନ୍ ଭିତରୁ ଯେଉଁ ଭି I number ରିଲେସନ୍ଟା, ସେଇ ରିଲେସନ୍ଟା କ'ଣ ଏଇ ଯେଉଁ ରୁଲ୍କୁ ସାଟିସ୍ଫାଏ କରିକି ଫଙ୍କସନ୍ ହେବ। ତାହେଲେ ସେ ରିଲେସନ୍ଟା କ'ଣ? 1, 9, 2, 11, 3, 3, 13, 4, 15, 5, 17। ତାହେଲେ ଏଇ ଯେଉଁ ରିଲେସନ୍ଟା ଏଇ ଯେଉଁ ରୁଲ୍ ଦେଇଥିଲା ଯେ କି f of x equal to 2x plus 7, ସେଇ ରୁଲ୍କୁ ସାଟିସ୍ଫାଏ କରିକି ଏ ରିଲେସନ୍ଟା ଗୋଟେ ଫଙ୍କସନ୍ ହେବ। ତାପରେ ହେଉଛି 3 ନମ୍ବର ସରିଗଲା। ନେକ୍ସଟ ହେଉଛି 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର, ଏସବୁ ଥିଓରି ଗୁଡ଼ା ଦେଇଛି। ଥିଓରି ହେଉଛି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ମୁଁ ବୁଝେଇ ଦେଇଛି। ତାହେଲେ ଆମେ 8 ନମ୍ବରଟୁ କରିବା। 8 ନମ୍ବର ଏ କହୁଛି ଯେ construct a function from A to B by the rule y equal to 3x minus 2 for the following sets. A set ଦେଇଦେଇଛି, ବି ସେଟ୍ ଦେଇଦେଇଛି। ସେ କହୁଛି ଯେ ଏ ଆଉ ବି ଭିତରେ ଗୋଟେ ଫଙ୍କସନ୍ କନଷ୍ଟ୍ରକ୍ଟ କର। ସେଇ ଫଙ୍କସନ୍ଟା ଏଇ ରୁଲ୍କୁ ନେଇକି ଆମେ କନଷ୍ଟ୍ରକ୍ଟ କରିବା। କେଉଁ ରୁଲ୍? ଏଫ୍ ଅଫ୍ ଏକ୍ସ ବା y equal to 3x minus 2। ଏଇ ରୁଲ୍କୁ ନେଇକି ଆମେ ଗୋଟେ ଏ ଆଉ ବି ଭିତରେ ଗୋଟେ ଫଙ୍କସନ୍ କନଷ୍ଟ୍ରକ୍ଟ କରିବା। ତାହେଲେ କରିବା ହେଉଛି କ'ଣ?
ଏ ସେଟ୍ ଏତିକି ଦେଇଥିଲା କେତେ? 1, 3, 5, 7, 9। ଆଉ ବି ସେଟ୍ ଦେଇଥିଲା 0 ଟୁ 24 ଦେଇଥିଲା, ନୁହେଁ, 25 ଦେଇଥିଲା। ତାହେଲେ ସେ ରୁଲ୍ଟା କ'ଣ କହୁଥିଲା? Y ବା f of x equal to କେତେ? 3 x minus 2। ତାହେଲେ ଆମେ କ'ଣ କରିବା? ଏ ସେଟ୍ର ସବୁ ଏଲିମେଣ୍ଟସକୁ ଏଇ ଯେଉଁ ଫଙ୍କସନ୍ରେ ଇନପୁଟ୍ କରିବା ଯେ କେତେ ହେଇଯିବ? F of 1 equal to 3 into 1 minus 2 ଯେ କେତେ? 3 minus 2 equal to 1। ତାପରେ ନେକ୍ସଟ ହେଉଛି f of 3। F of 3 ଯେ କେତେ ହେଇଯିବ? 3 into 3 minus 2 equal to କେତେ ହେଇଯିବ? 9 ମାଇନସ୍ 2। ତାହେଲେ 9 ମାଇନସ୍ 2 ଯେ କେତେ? 7। ତାପରେ ନେକ୍ସଟ ହେଉଛି f of 5। F of 5 କେତେ ହେଇଯିବ? 3 into 5 minus 2 ଯେ କେତେ? 15 ମାଇନସ୍ 2 ଯେ କେତେ? 13। ନେକ୍ସଟ ହେଉଛି f of 7। F of 7 କେତେ ହେଇଯିବ? 3 into 7 minus 2 ଯେ କେତେ? 21 ମାଇନସ୍ 2। ତାହେଲେ 21 ମାଇନସ୍ 2 ଯେ କେତେ? 19। ତାପରେ ହେଉଛି f of 9। F of 9 କେତେ ହେଇଯିବ? 3 into 9 minus 2 ଯେ କେତେ? 27 ମାଇନସ୍ 2। ତାହେଲେ 27 ମାଇନସ୍ 2 ଯେ କେତେ? 25। ତାହେଲେ ଏଠି ଆମେ ଦେଖିଲେ କ'ଣ? ଏ ସେଟ୍ର ଏଲିମେଣ୍ଟସ୍ ଆଉ ବି ସେଟ୍ର ଏଲିମେଣ୍ଟସ୍ ଭିତରେ ଯେଉଁ କ'ଣ ଫଙ୍କସନ୍ଟା କନଷ୍ଟ୍ରକ୍ଟ ଆମେ କଲେ ଏଇ ଯେଉଁ ରୁଲ୍କୁ ନେଇକି, ତାହେଲେ ସେ ଫଙ୍କସନ୍ଟା କ'ଣ ହେଲା? F such that A to B, ମାନେ ଏ ଆଉ ବି ଭିତରେ ଯେଉଁ ଫଙ୍କସନ୍ଟା ଆମେ କନଷ୍ଟ୍ରକ୍ଟ କଲେ, ସେ ଫଙ୍କସନ୍ଟା କ'ଣ? 1, 1, 3, 7 ଆଉ 5, 13 ଆଉ 7, 19 ଆଉ 9, 25। ତାହେଲେ ଏଇଟା କ'ଣ? ଏଇ ଯେଉଁ ଫାଷ୍ଟ କମ୍ପୋନେଣ୍ଟ, ଏଇ ଯେଉଁ ଅର୍ଡ଼ର ପେୟାର ଯେଉଁ ଫାଷ୍ଟ କମ୍ପୋନେଣ୍ଟକୁ ଆମେ କ'ଣ ଏ ସେଟ୍ର କ'ଣ ଏସବୁ ଡୋମେନ୍ ବୋଲି କହିବା, ଯିଏ କ'ଣ ଏ ସେଟ୍ର ଏଲିମେଣ୍ଟ। ଆଉ ସେକେଣ୍ଡ କମ୍ପୋନେଣ୍ଟକୁ କ'ଣ କହିବା? କୋଡୋମେନ୍, ଯିଏକି ବି ସେଟ୍ର ସବୁ ଏଲିମେଣ୍ଟ। ତାହେଲେ ଏଠି ଆମେ ଦେଖିଲେ କ'ଣ? ଏ ସେଟ୍ର ଏଲିମେଣ୍ଟ ଆଉ ବି ସେଟ୍ର ଏଲିମେଣ୍ଟ ଭିତରେ ଗୋଟେ କ'ଣ ଗୋଟେ ଫଙ୍କସନ୍ ଆମେ କନଷ୍ଟ୍ରକ୍ଟ କଲେ। ତାହେଲେ 8 ନମ୍ବର ଏ ସରିଗଲା। ନେକ୍ସଟ ହେଉଛି 8 ନମ୍ବରର ବି। 8 ନମ୍ବର ବି କ'ଣ ଦେଇଛି? From the following, point out which are the functions from A to A and which are not. ତାହେଲେ ଏଇ ଯେଉଁ ଫଲୋଇଂ ଫଙ୍କସନ୍ ଦେଇଛି, ସେ କହୁଛି ଯେ ଫଲୋଇଂ ଫଙ୍କସନ୍ ଭିତରୁ କେଉଁ function A to A function ଥିବ, ତାକୁ ଆମେ ପଏଣ୍ଟ ଆଉଟ୍ କରିବା। ତାହେଲେ ଏ ଟୁ ଏ ଫଙ୍କସନ୍ ମାନେ କ'ଣ? ଏ ଟୁ ଏ ଫଙ୍କସନ୍କୁ ଆମେ ଆଇଡେଣ୍ଟିଟି ଫଙ୍କସନ୍ ବୋଲି କହିପାରିବା। ଆଇଡେଣ୍ଟିଟି ଫଙ୍କସନ୍ ମାନେ କ'ଣ? ଯଦି ଗୋଟେ ଫଙ୍କସନ୍ରେ ଆମେ ଯାହା ଇନପୁଟ୍ କରିବା, ଆଉଟପୁଟ୍ ସ୍ୱରୂପ ତାହା ହିଁ ପାଇବା, ତାହେଲେ ସେ ଫଙ୍କସନ୍କୁ ଆମେ ଆଇଡେଣ୍ଟିଟି ଫଙ୍କସନ୍ ବୋଲି କହିବା। ବା ଅନ୍ୟ ଅର୍ଥରେ କହିବାକୁ ଗଲେ, ଯଦି ଗୋଟେ ଫଙ୍କସନ୍ରେ ଡୋମେନ୍ ଆଉ ରେଞ୍ଜ ଯଦି ସେମ୍ ଥିବ, ତାହେଲେ ସେ ଫଙ୍କସନ୍କୁ ଆମେ ଆଇଡେଣ୍ଟିଟି ଫଙ୍କସନ୍ ବୋଲି କହିବା। ତାହେଲେ ସେ କ'ଣ କହୁଛି? ଯେଉଁ function from A to A ମାନେ ଗୋଟେ ଏ ସେଟ୍, ମନେକର ଏ ସେଟ୍ ଅଛି, ମନେକର ଏଠାରେ କିଛି ଏଲିମେଣ୍ଟ ଅଛି। ସେ କହୁଛି ଯେ ଏ ଟୁ ଏ କରିବା। ଏ ଟୁ ଏ ମାନେ ଏ ଆଉ ଏ ଭିତରେ ଯଦି ଆମେ ଗୋଟେ ଫଙ୍କସନ୍ କ୍ରିଏଟ୍ କରିବା, ତାହେଲେ କ'ଣ ହେବ? ଏଇ ଯେଉଁ ୟାର ଯେଉଁ ଏଲିମେଣ୍ଟ ଥିବ, ଆମେ ଏଫ୍ ନାମକ ଯଦି ଗୋଟେ ଫଙ୍କସନ୍ରେ ଆମେ କ'ଣ ଯଦି ଆପ୍ଲାଏ କରିବା, ତାହେଲେ ଯେଉଁ ରେଞ୍ଜ, ଯିଏକି ରେଞ୍ଜ କ'ଣ ବା କୋଡୋମେନ୍ ଯେଉଁ ପାଇବା, ସେଇ କ'ଣ ସେଇ ଏଲିମେଣ୍ଟ ହିଁ ପାଇବା। ତାହେଲେ ଏଇଟା କ'ଣ? ଯାହା ଏଲିମେଣ୍ଟ ମାନେ ଯାହା ଆମେ ଇନପୁଟ୍ କରିବା, ଆଉଟପୁଟ୍ ବି ସେଇଆ ପାଇବା। କାହିଁକି ପାଇବା? ଏଇଟା ଏ ଟୁ ଏ ଆମେ କରୁଛନ୍ତି ଫଙ୍କସନ୍, ମାନେ ଏ ଆଉ ଏ ଭିତରେ ଯଦି ଆମେ ଫଙ୍କସନ୍ କରିବା, ତାହେଲେ ସେ ଫଙ୍କସନ୍କୁ ଆମେ ଆଇଡେଣ୍ଟିଟି ଫଙ୍କସନ୍ ବୋଲି କହିବା। ତାହେଲେ ଏଇ ଯେଉଁ କ୍ୱେଶ୍ଚନ୍ ଯେଉଁ ଦେଇଛି 8 ନମ୍ବର ବି, ସେ କହୁଛି ଯେ ଫଲୋଇଂ ଫଙ୍କସନ୍ ଭିତରୁ କେଉଁ function A to A function ହେବ ବା ଆଇଡେଣ୍ଟିଟି। ମାନେ ସେ ଇନଡାଇରେକ୍ଟଲି କହୁଛି କ'ଣ? ଏ ଟୁ ଏ। ତାହେଲେ ଏ ଟୁ ଏ ଫଙ୍କସନ୍କୁ ଆମେ ଆଇଡେଣ୍ଟିଟି ଫଙ୍କସନ୍ ବୋଲି କହିପାରିବା। ତାହେଲେ ଚେକ୍ କରିବା ଯେ ଯେଉଁ ଫଲୋଇଂ ଫଙ୍କସନ୍ ଦେଇଛି, ଫଲୋଇଂ ଫଙ୍କସନ୍ ଭିତରୁ କେଉଁ ଫଙ୍କସନ୍ ଆଇଡେଣ୍ଟିଟି ଫଙ୍କସନ୍ ହେବ। ତ ଫାଷ୍ଟ I କ'ଣ ଦେଇଛି? ଆଇ ଦେଇଛି କ'ଣ? Y equal to x, y ବା f of x equal to ସେ ଏକ୍ସ ଦେଇଛି। ତାହେଲେ ଯଦି ଆମେ ଏଫ୍ ଅଫ୍, ତାହେଲେ ଏଇ ଯେଉଁ ଦେଇଛି କ'ଣ ୱାଇ ଇକ୍ୱାଲ୍ ଟୁ ବା f of x equal to x, ଏଇଟା ଗୋଟେ ଆଇଡେଣ୍ଟିଟି ଫଙ୍କସନ୍ ହେବ। କାହିଁକି? ମନେକର ଯଦି ଏଫ୍ ଅଫ୍ ୱାନ୍, ଏକ୍ସ ଜାଗାରେ ଯଦି ୱାନ୍ ଇନପୁଟ୍ କରିମ୍, ତାହେଲେ ଆଉଟପୁଟ୍ କେତେ ପାଇମ୍? ୱାନ୍ ହିଁ ପାଇମ୍। ଯଦି ଟୁ ଯଦି ଇନପୁଟ୍ କରିମ୍, ତାହେଲେ ଆଉଟପୁଟ୍ କେତେ ପାଇମ୍? ଟୁ ପାଇମ୍। ତାହେଲେ ଏଠି ଆମେ ଯାହା ଇନପୁଟ୍ କଲେ, ଆଉଟପୁଟ୍ ବି କେତେ ପାଇଲେ? ସେଇ ୱାନ୍ ଟୁ ହିଁ ପାଇଲେ। ତାହେଲେ ଏଠି ଆମେ ଜାଣିଲେ କ'ଣ? ଯାହା ଇନପୁଟ୍ କଲେ, ଆଉଟପୁଟ୍ ବି ସେଇଆ ପାଇଲେ। ତାହେଲେ ଏଇ ଯେଉଁ ଫଙ୍କସନ୍ଟା ଦେଇଛି, ଏ ଫଙ୍କସନ୍ ଗୋଟେ ଆଇଡେଣ୍ଟିଟି ଫଙ୍କସନ୍ ହେବ ବା function from A to A ହେବ। ନେକ୍ସଟ ହେଉଛି ଟୁ I. Two I କ'ଣ ଦେଇଛି? Y equal to root x, y ବା f of x equal to କ'ଣ ଦେଇଛି? ରୁଟ୍ ଏକ୍ସ ଦେଇଛି। ତାହେଲେ ଏଇଟା ଗୋଟେ ଆଇଡେଣ୍ଟିଟି ଫଙ୍କସନ୍ ହେବନି। କାହିଁକି ନା ଆମେ ଦେଖିଲେ ଯେ ୱାଇ ଇକ୍ୱାଲ୍ ଟୁ ଏକ୍ସ ଗୋଟେ ଆଇଡେଣ୍ଟିଟି ଫଙ୍କସନ୍ ହେବ। ଏଠି କ'ଣ ଦେଇଛି? ରୁଟ୍ ଏକ୍ସ ଦେଇଛି। ତାହେଲେ ଏଠି ଆମେ ଯାହା ଇନପୁଟ୍ କରିବା, ସବୁ ରୁଟ୍ରେ ଆସିବ। ତାହେଲେ ମନେକର ଯଦି ମୁଁ ୱାନ୍ ଇନପୁଟ୍ କରିମ୍, ତାହେଲେ ଆଉଟପୁଟ୍ କେତେ ପାଇମ୍? ରୁଟ୍ ୱାନ୍ ପାଇମ୍। ଯଦି ଟୁ ଇନପୁଟ୍ କରିମ୍, ତାହେଲେ ଆଉଟପୁଟ୍ କେତେ ପାଇମ୍? ରୁଟ୍ ଟୁ ପାଇମ୍। ମାନେ ଏଠି ଯାହା ଇନପୁଟ୍ କଲି, ଆଉଟପୁଟ୍ରେ କ'ଣ ପାଇଲି? ସବୁ ରୁଟ୍ରେ ପାଇଲି। ତାହେଲେ ଏଠି ଯାହା ଇନପୁଟ୍ କଲି, ସେଇ ଆଉଟପୁଟ୍ ପାଇଲି କି? ପାଇଲିନି। ତାହେଲେ ଏଇଟା ଗୋଟେ ଏଇ ଯେଉଁ ଫଙ୍କସନ୍ ଦେଇଛି, ଏ ଫଙ୍କସନ୍ଟା ଗୋଟେ ଆଇଡେଣ୍ଟିଟି ଫଙ୍କସନ୍ ହେଇପାରିବନି ବା function from A to A ହେଇପାରିବ ନାହିଁ। ନେକ୍ସଟ ହେଉଛି ଥ୍ରୀ I.
Three I କ'ଣ ଦେଇଛି? Y equal to 1, 1, 2, 2, 7, 7। ତାହେଲେ ଏଇ ଯେଉଁ ଅର୍ଡ଼ର ପେୟାର ଫାଷ୍ଟ କମ୍ପୋନେଣ୍ଟକୁ ଆମେ କ'ଣ କହିବା? ଡୋମେନ୍ ବୋଲି କହିବା। ଆଉ ଅର୍ଡ଼ର ପେୟାର ସେକେଣ୍ଡ କମ୍ପୋନେଣ୍ଟକୁ ଆମେ କୋ ଡୋମେନ୍ ବୋଲି କହିବା। ତାହେଲେ ଏଇ ଯେଉଁ ଫଙ୍କସନ୍ ଦେଇଛି, ଏ ଫଙ୍କସନ୍ଟା ଗୋଟେ ଆଇଡେଣ୍ଟିଟି ଫଙ୍କସନ୍ ହେବ, କାହିଁକିନା ଏଠି ଡୋମେନ୍ ଯାହା ଅଛି କୋ ଡୋମେନ୍ ବି ସେଇଆ ନୁହେଁ, ଭୁଲ କହିଦେଲି, କୋ ଡୋମେନ୍ ନୁହେଁ, ରେଞ୍ଜ। ଏ ଯେଉଁ ଅର୍ଡ଼ର ପେୟାର ସେକେଣ୍ଡ କ'ଣ ସେକେଣ୍ଡ କମ୍ପୋନେଣ୍ଟକୁ ଆମେ ରେଞ୍ଜ ବୋଲି କହିବା। ତାହେଲେ ଏଠି କ'ଣ ଡୋମେନ୍ ଯାହା ଅଛି ରେଞ୍ଜ ବି ସେଇଆ ଅଛି। ତାହେଲେ ଆମେ ଜାଣିଛନ୍ତି ଯେତେବେଳେ ଡୋମେନ୍ ଯାହା ଥିବ ରେଞ୍ଜ ବି ସେଇଆ ଥିବ, ତାହେଲେ ସେ ଫଙ୍କସନ୍କୁ ଆମେ ଆଇଡେଣ୍ଟିଟି ଫଙ୍କସନ୍ ବୋଲି କହିବା ବା functions from A to A ବୋଲି କହିବା। ତାହେଲେ ଏଇ ଯେଉଁ ଫଙ୍କସନ୍ଟା ଦେଇଛି ଏଇଟା କ'ଣ ଗୋଟେ ଆଇଡେଣ୍ଟିଟି ଫଙ୍କସନ୍ ହେବ। ନେକ୍ସଟ ହେଉଛି IV। IV କ'ଣ ଦେଇଛି? Modulus of x plus y is equal to 0 ଦେଇଛି। ତାହେଲେ ଏକୁ ଯଦି ସିମ୍ପ୍ଲିଫାଇ କରିଦେବା, y equal to 0 minus modulus of x, ଯେ କେତେ ହେଇଯିବ? Y by f of x equal to କେତେ ହେଇଯିବ? ମାଇନସ୍ ମଡୁଲସ୍ ଅଫ୍ ଏକ୍ସ। ତାହେଲେ କ'ଣ ହେଲା? F of x equal to minus modulus of x। Modulus of ଏକ୍ସର ମାନେ କ'ଣ? ଯଦି ଆମେ ଏକ୍ସ ଜାଗାରେ ଯଦି ଆମେ ମାଇନସ୍ ବି ଇନପୁଟ୍ କରିବା, ତାହେଲେ ସେ କ'ଣ କରିବ? ଯେଉଁ ମଡୁଲସ୍ଟା ଆମକୁ ସେ ମାଇନସ୍ଟାକୁ ବି ପ୍ଲସ୍ କରିଦେବ। ତାହେଲେ ଏଠି କ'ଣ ଅଛି? ମାଇନସ୍ ମଡୁଲସ୍ ଅଫ୍ ଏକ୍ସ ଅଛି। ତାହେଲେ ଏଇଟା ଗୋଟେ ଆଇଡେଣ୍ଟିଟି ଫଙ୍କସନ୍ ହେଇପାରିବ, କିନ୍ତୁ ଗୋଟିଏ କେସ୍ରେ ହେବ। ଯଦି ଆମେ ଏକ୍ସ ଜାଗାରେ ଯଦି ଜିରୋ ଇନପୁଟ୍ କରିବା, ତାହେଲେ ଆଉଟପୁଟ୍ କେତେ ପାଇବା? ମାଇନସ୍ ମଡୁଲସ୍ ଅଫ୍ ଜିରୋ। ତାହେଲେ ମଡୁଲସ୍ ଅଫ୍ ଜିରୋ ଯିଏ କେତେ? ସେଇ ଜିରୋ। ତାହେଲେ ଜିରୋ ଇଣ୍ଟୁ ମାଇନସ୍ ଯିଏ କେତେ? ଜିରୋ। ତାହେଲେ ଏଠି ଆମେ ଯାହା ଇନପୁଟ୍ କଲେ ଆଉଟପୁଟ୍ ବି ସେଇଆ ପାଇଲେ। ତାହେଲେ ଏଇଟା ଗୋଟିଏ କେସ୍ରେ, ଜିରୋ କେସ୍ରେ ହିଁ ଏଇଟା ଏଇ ଯେଉଁ ଫଙ୍କସନ୍ ଦେଇଛି, ଜିରୋ କେସ୍ରେ ହିଁ ଏ ଫଙ୍କସନ୍ଟା ଆଇଡେଣ୍ଟିଟି ଫଙ୍କସନ୍ ହେଇପାରିବ, ଆଉ କୌଣସି କେସ୍ରେ ହେବନି। ନେକ୍ସଟ ହେଉଛି ଭି। ଭି ଦେଇଛି y by f of x equal to 5 plus 2 x square ର ହୋଲ୍ ରୁଟ୍। ତାହେଲେ ଏଇ ଯେଉଁ ଫଙ୍କସନ୍ଟା ଦେଇଛି ଏଇଟା ଗୋଟେ ଆଇଡେଣ୍ଟିଟି ଫଙ୍କସନ୍ ହେବ ନାହିଁ, କାହିଁକିନା ଯଦି ଏଫ୍ ଅଫ୍ ୱାନ୍ ଯଦି ଇନପୁଟ୍ କରିବା ତାହେଲେ ଆଉଟପୁଟ୍ କେତେ ପାଇବା? ଫାଇଭ୍ ଇଣ୍ଟୁ ନୁହେଁ, 5 plus 2 into one square ର ହୋଲ୍ ରୁଟ୍ ଯେ କେତେ ହେଇଯିବ? ଫାଇଭ୍ ପ୍ଲସ୍ ଟୁ ର ହୋଲ୍ ରୁଟ୍ ଯେ କେତେ? Seven root. ତାହେଲେ ୱାନ୍ ଇନପୁଟ୍ କରିବାରୁ କେତେ ପାଇଲି? ସେଭେନ୍ ରୁଟ୍ ପାଇଲି। ତାହେଲେ ଯଦି f of two input କରିବା ତାହେଲେ କେତେ ହେଇଯିବ? 5 plus 2 into two square ଯେ କେତେ? ଫୋର୍ ର ହୋଲ୍ ରୁଟ୍ ଯେ କେତେ ହେଇଯିବ? 5 plus 4 into 2 ଯେ କେତେ? ଏଇଟ୍, ଯେ କେତେ ହେଇଯିବ? 13 ରୁଟ୍। ଆଠ ପାଞ୍ଚ 13, ହଁ, 13 ରୁଟ୍। ତାହେଲେ ୱାନ୍ ଇନପୁଟ୍ କରିବାରୁ ଆଉଟପୁଟ୍ କେତେ ପାଉଛି? ରୁଟ୍ ସେଭେନ୍ ପାଉଛି। ଟୁ ଇନପୁଟ୍ କରିବାରୁ ଆଉଟପୁଟ୍ କେତେ ପାଉଛି? ରୁଟ୍ 13 ପାଉଛି। ତାହେଲେ ଏଠି ଆମେ ଦେଖିଲେ କ'ଣ, ଯାହା ଇନପୁଟ୍ କରୁଛନ୍ତି ଆଉଟପୁଟ୍ ସେଇଆ ପାଉଛନ୍ତି କି? ପାଉନାହାନ୍ତି। ତାହେଲେ ଏଇ ଯେଉଁ ଫଙ୍କସନ୍ଟା ଦେଇଛି ଏ ଫଙ୍କସନ୍ଟା ଗୋଟେ ଆଇଡେଣ୍ଟିଟି ଫଙ୍କସନ୍ ହେବ ନାହିଁ। ନେକ୍ସଟ ହେଉଛି ଭି I. V I କ'ଣ ଦେଇଛି? Y equal to 3 minus x divided by x minus 3। ତାହେଲେ ଏଇଟା ଗୋଟେ ଆଇଡେଣ୍ଟିଟି ଫଙ୍କସନ୍ ହେବ ନାହିଁ, କାହିଁକିନା ଯଦି ଆମେ ଏଫ୍ ଅଫ୍ ୱାନ୍ ଯଦି ଇନପୁଟ୍ କରିବା ତାହେଲେ କେତେ ହେବ? 3 minus 1 divided by 1 minus 3 ଯେ କେତେ ହେଇଯିବ? 2 ଡିଭାଇଡ଼େଡ଼ ବାଇ ମାଇନସ୍ ଟୁ ଯେ କେତେ? ମାଇନସ୍ ୱାନ୍। ତାହେଲେ ୱାନ୍ ଇନପୁଟ୍ କରିବାରୁ ମାଇନସ୍ ୱାନ୍ ପାଉଛନ୍ତି। ଯଦି ଟୁ ଇନପୁଟ୍ କରିବା ଯେ କେତେ ହେଇଯିବ? 3 minus 2 divided by 2 minus 3 ଯେ କେତେ ହେଇଯିବ? 1 ଡିଭାଇଡ଼େଡ଼ ବାଇ ମାଇନସ୍ ୱାନ୍ ଯେ କେତେ? ସେଇ ମାଇନସ୍ ୱାନ୍। ତାହେଲେ ଏଫ୍ ଅଫ୍ ୱାନ୍ ଇନପୁଟ୍ କରିବାରୁ ବା ୱାନ୍ ଇନପୁଟ୍ କରିବାରୁ ଆମେ ଆଉଟପୁଟ୍ କେତେ ପାଇଲେ? ମାଇନସ୍ ୱାନ୍ ପାଇଲେ। ଟୁ ଇନପୁଟ୍ କରିବାରୁ ଆଉଟପୁଟ୍ କେତେ ପାଉଛନ୍ତି? ମାଇନସ୍ ୱାନ୍ ପାଉଛନ୍ତି। ତାହେଲେ ଏଠି ଆମେ ଦେଖିଲେ କ'ଣ, ଯାହା ଇନପୁଟ୍ କରୁଛନ୍ତି ତାହା ଆଉଟପୁଟ୍ ପାଉଛନ୍ତି କି? ପାଉନାହାନ୍ତି। ତାହେଲେ ଏଇ ଯେଉଁ ଗୋଟେ ଫଙ୍କସନ୍ ଦେଇଛି ଏ ଫଙ୍କସନ୍ଟା ଆଇଡେଣ୍ଟିଟି ଫଙ୍କସନ୍ ହେବ ନାହିଁ। ତାହେଲେ ଏଠି ଆଇଡେଣ୍ଟିଟି ଫଙ୍କସନ୍ କେତେଟା ହେଲା? ଆଇ ହେଲା ଗୋଟେ, ଥ୍ରୀ I ହେଲା, ଆଉ I V ହେଲା, ଆଉ ଯେତିକି ସବୁ ବାକି ଫଙ୍କସନ୍ ଗୁଡ଼ା ଆଇଡେଣ୍ଟିଟି ଫଙ୍କସନ୍ ହେଲା ନାହିଁ। ନେକ୍ସଟ ହେଉଛି 9 ନମ୍ବର। 9 ନମ୍ବର କ'ଣ ଦେଇଛି? Find fog for each of the following function. ଏ ଯେଉଁ ତିନିଟା ଫଙ୍କସନ୍ ମାନେ କ'ଣ ଆଇ ଦେଇଛି, ଟୁ I ଦେଇଛି, ଥ୍ରୀ I ଦେଇଛି, ସେ କହୁଛି ଯେ ଫଗ୍ ଆମେ ଫାଇଣ୍ଡ ଆଉଟ୍ କରିବା। ତ ଫାର୍ଷ୍ଟ ଆଇରେ କ'ଣ ଦେଇଛି? F of x equal to x to the power 8 ଆଉ g of x equal to 2 x square plus 1। ତ ଫାର୍ଷ୍ଟ ଆମେ ଆଇର ଫଗ୍ ବାହାର କରିବା ଯେ, ହଁ, 9 ନମ୍ବର I. ତାହେଲେ f of x equal to କେତେ ଦେଇଥିଲା? X to the power 8। ଆଉ g of x equal to କେତେ ଦେଇଥିଲା? 2 x square plus 1। ତାହେଲେ ସେ କ'ଣ କହୁଛି? ଫଗ୍ ବାହାର କରିବାକୁ କହୁଛି। ତାହେଲେ ଫଗ୍ ଇକ୍ୱାଲ୍ ଟୁ କେତେ? F of g of x। ତାହେଲେ fog equal to f of g of x। ତାହେଲେ ଏଇ ଯେଉଁ ଜି ଅଫ୍ ଏକ୍ସ କେତେ ଦେଇଛି? 2 x square plus 1।
ତାହେଲେ କେତେ ହେଇଗଲା? F of two x square plus one ହେଇଗଲା। ତାହେଲେ ଯଦି ଆମେ ଏଇ ଯେଉଁ ଟୁ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍କୁ ଯଦି ଆମେ ଏକ୍ସ ବୋଲି ମନେ କରିବା, ତାହେଲେ ଇଏ କେତେ ହେଇଯିବ? ଏଫ୍ ଅଫ୍ ଏକ୍ସ ହେଇଯିବ। ତାହେଲେ f of x equal to କେତେ ଦେଇଛି? X to the power eight. ତାହେଲେ ଆମେ ଟୁ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍କୁ ଆମେ କ'ଣ ଏକ୍ସ ବୋଲି ମନେ କରିଥିଲେ। ତାହେଲେ ଏଇ ଯେଉଁ ଏକ୍ସ ଦେଇଛି, f of x equal to x to the power eight ଦେଇଛି, ତାହେଲେ ଏକ୍ସ ଜାଗାରେ ଆମେ କ'ଣ ଇନପୁଟ୍ କରିଦେବା? ଟୁ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ର ହୋଲ୍ ରୁଟ୍। ତାହେଲେ ଫଗ୍ କେତେ ବାହାରିଲା? ଟୁ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ର ହୋଲ୍ ରୁଟ୍ ନୁହେଁ, ଭୁଲ କହିଦେଲି, ଟୁ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ର କ'ଣ to the power eight. Next ହେଉଛି ଟୁ I. Two I କ'ଣ ଦେଇଛି? F of x equal to x, g of x equal to one by x. ତାହେଲେ ସେ କହୁଛି ଫଗ୍ ବାହାର କରିବାକୁ। ତାହେଲେ ଫଗ୍ ଇକ୍ୱାଲ୍ ଟୁ କେତେ ହେବ? F of g of x. ତାହେଲେ ସେ ଜି ଅଫ୍ ଏକ୍ସ କେତେ ଦେଇଛି? One by X. ତାହେଲେ ଏଇ ଯେଉଁ ୱାନ୍ ବାଇ ଏକ୍ସକୁ ଯଦି ଆମେ ଏକ୍ସ ବୋଲି ମନେ କରିବା, ତାହେଲେ କ'ଣ ହେଇଯିବ? ଏଫ୍ ଅଫ୍ ଏକ୍ସ ହେଇଯିବ। ତାହେଲେ f of x equal to ସେ କେତେ ଦେଇଛି? ଏକ୍ସ ଦେଇଛି। ତାହେଲେ ୱାନ୍ ବାଇ ଏକ୍ସକୁ ଆମେ ଏକ୍ସ ବୋଲି ମନେ କରିଥିଲେ, ତାହେଲେ ଏଇ ଯେଉଁ ଏକ୍ସ ଜାଗାରେ ଆମେ କ'ଣ ପୁଟ୍ କରିଦେବା? ୱାନ୍ ବାଇ ଏକ୍ସ ପୁଟ୍ କରିଦେବା। ତାହେଲେ ଫଗ୍ କେତେ ବାହାରିବ? ୱାନ୍ ବାଇ ଏକ୍ସ ବାହାରିବ। ନେକ୍ସଟ ହେଉଛି ଥ୍ରୀ I. Three I ଦେଇଛି f of x equal to g of x equal to x plus one. ତାହେଲେ ଏଫ୍ ଅଫ୍ ଏକ୍ସ ବି ଏକ୍ସ ପ୍ଲସ୍ ୱାନ୍ ଦେଇଛି, ଜି ଅଫ୍ ଏକ୍ସ ବି ଏକ୍ସ ପ୍ଲସ୍ ୱାନ୍ ଦେଇଛି। ତାହେଲେ ଫଗ୍ ବାହାର କରିବାକୁ କହୁଛି। ତାହେଲେ ଫଗ୍ ଇକ୍ୱାଲ୍ ଟୁ କେତେ? F of g of x. ତାହେଲେ ଜି ଅଫ୍ ଏକ୍ସ କେତେ ଦେଇଛି? X plus one. ତାହେଲେ ଯଦି ଏକ୍ସ ପ୍ଲସ୍ ୱାନ୍କୁ ଯଦି ଆମେ ଏକ୍ସ ବୋଲି ମନେ କରିବା, ତାହେଲେ କ'ଣ ହେବ? ଏଫ୍ ଅଫ୍ ଏକ୍ସ ହେଇଯିବ। ତାହେଲେ f of x equal to କେତେ ଦେଇଛି? ଏକ୍ସ ପ୍ଲସ୍ ୱାନ୍ ଦେଇଛି। ତାହେଲେ ଆମେ ଏକ୍ସ ପ୍ଲସ୍ ୱାନ୍କୁ କ'ଣ ମନେ କରିଥିଲେ? ଏକ୍ସ ବୋଲି ମନେ କରିଥିଲେ। ତାହେଲେ ଏଇ ଯେଉଁ ଏକ୍ସ ଜାଗାରେ ଆମେ କ'ଣ ପୁଟ୍ କରିଦେବା? ଏକ୍ସ ପ୍ଲସ୍ ୱାନ୍ ପୁଟ୍ କରିଦେବା। ଯେ କେତେ ହେଇଯିବ? X plus one plus one ହେଇଯିବ। ତାହେଲେ x plus one plus one ଯେ କେତେ? X plus two. ତାହେଲେ ଫଗ୍ କେତେ ବାହାରିଲା? ଏକ୍ସ ପ୍ଲସ୍ ଟୁ ବାହାରିଲା। ନେକ୍ସଟ ହେଉଛି 10 ନମ୍ବର। 10 ନମ୍ବର କ'ଣ କହୁଛି? Find gof for each of the following. କ'ଣ ଏଇ ଯେଉଁ ଫଲୋଇଂ ଦେଇଛି, ୱାନ୍ I ଦେଇଛି, ଟୁ I ଦେଇଛି। ଏଇ ଯେଉଁ ଆଇ ଆଉ ଟୁ ଆଇର ଆମେ ଗଫ୍ ବାହାର କରିବା। ତାହେଲେ 10 ନମ୍ବର I ଯେ କେତେ ଦେଇଛି? F of x equal to x square plus one ଆଉ g of x equal to ଦେଇଛି କେତେ? One by x plus one. ତାହେଲେ ଆମେ ଗଫ୍ ବାହାର କରିବା। ଗଫ୍ ଯେ କେତେ? G of f of x. ତାହେଲେ ଏଫ୍ ଅଫ୍ ଏକ୍ସ ଯେ କେତେ ଦେଇଛି? ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ ଦେଇଛି। ତାହେଲେ ଏଇଟା କ'ଣ ହେଇଗଲା? G of x square plus one ହେଇଗଲା। ତାହେଲେ ଏଇ ଯେଉଁ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍କୁ ଯଦି ଆମେ ଏକ୍ସ ମନେ କରିବା, ତାହେଲେ ଏଇଟା କ'ଣ ହେଇଯିବ? ଜି ଅଫ୍ ଏକ୍ସ ହେଇଯିବ। ତାହେଲେ g of x equal to କେତେ ଦେଇଛି? One by x plus one ଦେଇଛି। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍କୁ ଆମେ କ'ଣ ମନେ କରିଥିଲେ? ଏକ୍ସ ବୋଲି ମନେ କରିଥିଲେ। ତାହେଲେ ଏଇ ଯେଉଁ ଏକ୍ସ ଜାଗାରେ ଆମେ କ'ଣ ପୁଟ୍ କରିଦେବା? ଏକ୍ସ ସ୍କୋୟାର ପ୍ଲସ୍ ୱାନ୍କୁ ପୁଟ୍ କରିଦେବା। ଯେ କେତେ ହେଇଯିବ? One divided by x square plus one plus one ଯେ କେତେ ହେଇଯିବ? One divided by x square plus two ହେଇଯିବ। ତାହେଲେ ଗଫ୍ କେତେ ବାହାରିଲା? One by x square plus two ବାହାରିଲା। ନେକ୍ସଟ ହେଉଛି ଟୁ I. Two I କ'ଣ ଦେଇଛି? F of x equal to root x ଆଉ g of x equal to ଦେଇଛି two x square plus one ଦେଇଛି। ତାହେଲେ ଆମେ ଗଫ୍ ବାହାର କରିବା। ଗଫ୍ ଯେ କେତେ? G of f of x. ତାହେଲେ ଏଫ୍ ଅଫ୍ ଏକ୍ସ କେତେ ଦେଇଛି? ଟୁ ନୁହେଁ, ରୁଟ୍ ଏକ୍ସ ଦେଇଛି। ତାହେଲେ କେତେ ହେଇଗଲା? ଜି ଅଫ୍ ରୁଟ୍ ଏକ୍ସ ହେଇଗଲା। ତାହେଲେ ଯଦି ରୁଟ୍ ଏକ୍ସକୁ ଆମେ ଯଦି ଏକ୍ସ ମନେ କରିବା, ତାହେଲେ କ'ଣ ହେବ? ଜି ଅଫ୍ ଏକ୍ସ ହେଇଯିବ। ତାହେଲେ ଜି ଅଫ୍ ଏକ୍ସ ଯେ କେତେ ଦେଇଛି? Two x square plus one ଦେଇଛି। ତାହେଲେ ଆମେ ରୁଟ୍ ଏକ୍ସକୁ ଏକ୍ସ ବୋଲି ମନେ କରିଥିଲେ। ତାହେଲେ ଏଇ ଯେଉଁ ଏକ୍ସ ସ୍କୋୟାର ଦେଇଛି, ତାହେଲେ ଏକ୍ସ ସ୍କୋୟାର ଆମେ କ'ଣ ପୁଟ୍ କରିଦେବା? ରୁଟ୍ ଏକ୍ସକୁ ପୁଟ୍ କରିଦେବା। ଯେ କେତେ ହେଇଯିବ? ଟୁ ଇଣ୍ଟୁ ରୁଟ୍ ଏକ୍ସର ସ୍କୋୟାର ପ୍ଲସ୍ ୱାନ୍ ହେଇଯିବ। ତାହେଲେ ରୁଟ୍ ଏକ୍ସର ସ୍କୋୟାର ଯେ କେତେ ହେଇଯିବ? ଏକ୍ସ ହେଇଯିବ, କାହିଁକିନା ରୁଟ୍ ଆଉ ସ୍କୋୟାର କ୍ୟାନସଲ୍ ହେଇଯିବ। କ୍ୟାନସଲ୍ ହେଲା ପରେ ବଳିବ କି? ଏକ୍ସ ବଳିବ। ତାହେଲେ କ'ଣ ହେଲା? ଟୁ ଏକ୍ସ ପ୍ଲସ୍ ୱାନ୍ ହେଲା। ତାହେଲେ ଗଫ୍ କେତେ ବାହାରିଲା? Two x plus one. 10 number ସରିଗଲା। ଏବେ ଆମେ 11 ନମ୍ବର କରିବା। 11 ନମ୍ବର କ'ଣ କହୁଛି? Choose the correct one given within the brackets against each to fill up the graphs ନୁହେଁ gaps. ତାହେଲେ ଏଇଟା କ'ଣ ଫିଲ୍ ଇନ୍ the blanks ଦେଇଛି। ତାହେଲେ ଆମେ ଫାର୍ଷ୍ଟ I କରିବା। ଆଇ କ'ଣ ଦେଇଛି? If a function is dash, then its inverse exist. ଏଟା ଆମେ ଫାର୍ଷ୍ଟ କ୍ୱେଶ୍ଚନରେ ପଢ଼ିଥିଲେ। ଯଦି ଗୋଟେ ଫଙ୍କସନ୍ର କେଉଁ ଫଙ୍କସନ୍ରେ ଗୋଟେ ଇନଭର୍ସ ଏକ୍ଜିଷ୍ଟ କରିବ, ତାହେଲେ ସେ ଫଙ୍କସନ୍ଟା କ'ଣ ହେଉଛି? ୱାନ୍ ୱାନ୍ ଅନ୍ ଟୁ ହେବ, ନୁହେଁ? କ'ଣ ହେବ? ୱାନ୍ ୱାନ୍ ଅନ୍ ଟୁ ହେବ। କେବଳ ୱାନ୍ ୱାନ୍ ଅନ୍ ଟୁ ଫଙ୍କସନ୍ରେ ହିଁ ଇନଭର୍ସ ବାହାରି ପାରିବ, ଆଉ କୌଣସି ଫଙ୍କସନ୍ରେ ଇନଭର୍ସ ବାହାରି ପାରିବ ନାହିଁ। ତାହେଲେ ଆଇର ଆନ୍ସର୍ କ'ଣ ହେବ? ୱାନ୍ ୱାନ୍ ଅନ୍ ଟୁ। କିନ୍ତୁ ଏଇ ଯେଉଁ ଆନ୍ସର୍ରେ ଦେଇଛି କ'ଣ? ୱାନ୍ ୱାନ୍ ଇଣ୍ଟୁ ଦେଇଛି। ୱାନ୍ ୱାନ୍ ଇଣ୍ଟୁ ହେବନି, ୱାନ୍ ୱାନ୍ ଅନ୍ ଟୁ ହେବ। ନେକ୍ସଟ ହେଉଛି ଟୁ I. Two I କ'ଣ ଦେଇଛି? The function y equal to five x is a dash function. ଏଟା ଗୋଟେ କନଷ୍ଟାଣ୍ଟ ଫଙ୍କସନ୍ ହେବ, କିନ୍ତୁ କେତେବେଳେ ହେବ? ଯଦି ଫାଇଭ୍ ଏକ୍ସ ଜାଗାରେ ଯଦି ଫାଇଭ୍ ହେବ, ତାହେଲେ ଏଇଟା ଗୋଟେ କନଷ୍ଟାଣ୍ଟ ଫଙ୍କସନ୍ ହେବ। ସେ କିନ୍ତୁ ଆନ୍ସର୍ରେ କହୁଛି କନଷ୍ଟାଣ୍ଟ ଫଙ୍କସନ୍ ହେବ, କିନ୍ତୁ କ୍ୱେଶ୍ଚନ୍ରେ ଦେଇଦେଇଛି କ'ଣ? ଫାଇଭ୍ ଏକ୍ସ ଦେଇଦେଇଛି। ତାହେଲେ ଏଠି ଯଦି ଆମେ ଦେଖିବା, ଯଦି 5 ଏକ୍ସରେ ଦେଖିବା, ତାହେଲେ ଏଇଟା ଗୋଟେ ଲିନିୟର ଫଙ୍କସନ୍ ହେବ, କାହିଁକିନା ଏଠି ଏକ୍ସର ହାଇଏଷ୍ଟ ପାୱାର କେତେ ଅଛି? 1 ଅଛି। ତାହେଲେ ଯଦି 5 ଏକ୍ସ ଅଛି, ଯଦି 5 ଏକ୍ସକୁ ଦେଖିକି ଆମେ ଆନ୍ସର୍ କହିବା, ତାହେଲେ ଲିନିୟର ଫଙ୍କସନ୍ କହିବା। ଯଦି ଯେଉଁ କ'ଣ ମାନେ କେପି ବୁକ୍ରେ ଆନ୍ସର୍କୁ ଯଦି ଦେଖିବା, କନଷ୍ଟାଣ୍ଟ ଫଙ୍କସନ୍ କହୁଛି, ତାହେଲେ ଏଠି ଆମେ କ'ଣ କରିଦେବା? ଏଇ ଯେଉଁ ଏକ୍ସ ଦେଇଛି, ଏକ୍ସକୁ କାଟିଦେବା, ଯେ କ'ଣ କରିଦେବା? ୱାଇ ଇକ୍ୱାଲ୍ ଟୁ 5 କରିଦେବା। ତାହେଲେ ୱାଇ ଇକ୍ୱାଲ୍ ଟୁ 5 ଯେ କ'ଣ ହେବ? ଗୋଟେ କନଷ୍ଟାଣ୍ଟ ଫଙ୍କସନ୍ ହେବ। ତାହେଲେ ଟୁ ଆଇର ଆନ୍ସର୍ କ'ଣ ହେବ? କନଷ୍ଟାଣ୍ଟ ଫଙ୍କସନ୍ ହେବ। ନେକ୍ସଟ ହେଉଛି ଥ୍ରୀ I. Three I କ'ଣ ଦେଇଛି? The function whose domain is a set of P, ଯିଏ କ'ଣ ଦେଇଛି 1 2 3 ଆଉ and the range is a set of 1 2 3 is a dash function. ମାନେ ସେ କହୁଛି ଯେ ଗୋଟେ ପି ସେଟ୍ ଅଛି, ସେ ପି ସେଟ୍ର ଡୋମେନ୍ କେତେ ଦେଇଛି? 1 2 3, ଆଉ ରେଞ୍ଜ ବି ଦେଇଛି 1 2 3। ତାହେଲେ ଏଠି ଆମେ ଦେଖିଲେ କ'ଣ? ରେଞ୍ଜ ଯାହା ଅଛି ନୁହେଁ, ଡୋମେନ୍ ଯାହା ଅଛି ରେଞ୍ଜ ବି ସେଇଆ ଅଛି। ତାହେଲେ ଆମେ ଜାଣିଛନ୍ତି, ଯେଉଁ ଫଙ୍କସନ୍ରେ ଡୋମେନ୍ ଯାହା ଥିବ ରେଞ୍ଜ ବି ତାହା ମାନେ ସେଇଆ ଥିବ, ତାହେଲେ ସେ ଫଙ୍କସନ୍କୁ ଆମେ କେଉଁ ଫଙ୍କସନ୍ ବୋଲି କହିବା? ଆଇଡେଣ୍ଟିଟି ଫଙ୍କସନ୍ ବୋଲି କହିବା। ତାହେଲେ ଥ୍ରୀ ଆଇର ଆନ୍ସର୍ କ'ଣ ହେବ? ଆଇଡେଣ୍ଟିଟି ଫଙ୍କସନ୍ ହେବ। ନେକ୍ସଟ ହେଉଛି I V. I V କ'ଣ ଦେଇଛି? ୱାଇ ଇକ୍ୱାଲ୍ ଟୁ, ଏଇଟା ଇକ୍ୱାଲ୍ ଟୁ ହେବ, y equal to 2 x square minus x plus 3 divided by x square plus x minus 1 is dash function. ତାହେଲେ ଏଇଟା ଗୋଟେ ରେସନାଲ୍ ଫଙ୍କସନ୍ ହେବ। ରେସନାଲ୍ ଫଙ୍କସନ୍ ମାନେ କ'ଣ? ଯଦି ଦୁଇଟି ପଲିନୋମିଆଲ୍ ଫଙ୍କସନ୍ ରେସିଓରେ ଥିବ, ତାହେଲେ ସେ ଫଙ୍କସନ୍କୁ ଆମେ ରେସନାଲ୍ ଫଙ୍କସନ୍ ବୋଲି କହିବା। ତାହେଲେ ଏଇ ଯେଉଁ ଉପରେ କ'ଣ ପଲିନୋମିଆଲ୍ ଫଙ୍କସନ୍ ଅଛି, ତଳେ ବି ପଲିନୋମିଆଲ୍ ଫଙ୍କସନ୍ ଅଛି। ଏଇଟା ଉପରେ ହେଉଛି polynomial function of degree 2 ଅଛି, ତଳେ ବି polynomial function of degree 2 ଅଛି। ତାହେଲେ ଦୁଇଟି ପଲିନୋମିଆଲ୍ ଫଙ୍କସନ୍ ରେସିଓରେ ଅଛି, ତାହେଲେ ଏ ଫଙ୍କସନ୍କୁ ଆମେ ରେସନାଲ୍ ଫଙ୍କସନ୍ ବୋଲି କହିବା। ନେକ୍ସଟ ହେଉଛି ଭି। ଭି କ'ଣ ଦେଇଛି? The function f of x equal to 2 whole into 2x minus 1 plus 2 whole into 2x minus 2 is dash function. ଏଟା ଆନ୍ସର୍ କ'ଣ ଦେଇଛି? କନଷ୍ଟାଣ୍ଟ ଫଙ୍କସନ୍ ହେବ। ନେକ୍ସଟ ହେଉଛି 12 ନମ୍ବର। 12 ନମ୍ବର କ'ଣ କହୁଛି? Identify the following functions. ଏ ଯେଉଁ ଫଲୋଇଂ ଫଙ୍କସନ୍ସ ଦେଇଛି, ଫଲୋଇଂ ଫଙ୍କସନ୍କୁ ଆମେ ଆଇଡେଣ୍ଟିଫାଏ କରିବା। ତାହେଲେ ଫାର୍ଷ୍ଟ I କ'ଣ ଦେଇଛି? Y equal to 3 x square minus ନୁହେଁ, y equal to କେତେ? 3 into x to the power 3 minus 7 x square। ତାହେଲେ ଏଇଟା ଗୋଟେ କ'ଣ ହେବ? ଗୋଟେ କ୍ୟୁବିକ୍ ଫଙ୍କସନ୍ ହେବ। କ୍ୟୁବିକ୍ ଫଙ୍କସନ୍ ମାନେ କ'ଣ? ଯଦି ଗୋଟେ ଫଙ୍କସନ୍ ଏକ୍ସର ହାଏଷ୍ଟ ପାୱାର ବା ଡିଗ୍ରୀ ଯଦି 3 ଥିବ, ତାହେଲେ ସେ ଫଙ୍କସନ୍କୁ ଆମେ କ୍ୟୁବିକ୍ ଫଙ୍କସନ୍ ବୋଲି କହିବା। ତାହେଲେ ଏଇ ଯେଉଁ ଫଙ୍କସନ୍ ଦେଇଛି, ଏ ଫଙ୍କସନ୍ ଏକ୍ସର ହାଏଷ୍ଟ ପାୱାର କେତେ ଅଛି? 3 ଅଛି। ତାହେଲେ ଏଇଟା ଗୋଟେ କ୍ୟୁବିକ୍ ଫଙ୍କସନ୍ ହେବ। ନେକ୍ସଟ ହେଉଛି ଟୁ I. Two I କ'ଣ ଦେଇଛି? Y equal to 3 x minus 4। ଏଇଟା ଗୋଟେ ଲିନିୟର ଫଙ୍କସନ୍। ଲିନିୟର ଫଙ୍କସନ୍ ମାନେ କ'ଣ? ଯଦି ଏକ୍ସରେ ମାନେ ଯଦି ଗୋଟେ ଫଙ୍କସନ୍ରେ ଏକ୍ସର ହାଏଷ୍ଟ ପାୱାର 1 ଥିବ, ତାହେଲେ ସେ ଫଙ୍କସନ୍କୁ ଆମେ ଲିନିୟର ଫଙ୍କସନ୍ ବୋଲି କହିବା। ତାହେଲେ ଏଇ ଯେଉଁ ଫଙ୍କସନ୍ ଦେଇଛି, ଏକ୍ସର ହାଏଷ୍ଟ ପାୱାର କେତେ ଅଛି? 1 ଅଛି। ତାହେଲେ ଏଇଟା ଗୋଟେ ଲିନିୟର ଫଙ୍କସନ୍ ହେବ। ନେକ୍ସଟ ହେଉଛି ଥ୍ରୀ I କ'ଣ ଦେଇଛି? ୱାଇ ଇକ୍ୱାଲ୍ ଟୁ 3। ତାହେଲେ ଏଇଟା ଗୋଟେ କନଷ୍ଟାଣ୍ଟ ଫଙ୍କସନ୍ ହେବ। ଯଦି ଗୋଟେ ଫଙ୍କସନ୍ରେ ଏକ୍ସର ହାଏଷ୍ଟ ପାୱାର 0 ବା ଡିଗ୍ରୀ ଯଦି 0 ଥିବ, ତାହେଲେ ସେ ଫଙ୍କସନ୍କୁ ଆମେ କନଷ୍ଟାଣ୍ଟ ଫଙ୍କସନ୍ ବୋଲି କହିବା। ବା ଅନ୍ୟ ଅର୍ଥରେ କହିବାକୁ ଗଲେ ଏଫ୍ ଅଫ୍ ଏକ୍ସ ବା ୱାଇ ଇକ୍ୱାଲ୍ ଟୁ ଯଦି ଗୋଟେ କନଷ୍ଟାଣ୍ଟ ଥିବ, ତାହେଲେ ସେ ଫଙ୍କସନ୍କୁ ଆମେ କନଷ୍ଟାଣ୍ଟ ଫଙ୍କସନ୍ ବୋଲି କହିବା। ତାହେଲେ ଏଠି କ'ଣ ଦେଇଛି? ୱାଇ ଇକ୍ୱାଲ୍ ଟୁ 3 ଯିଏ ଗୋଟେ କନଷ୍ଟାଣ୍ଟ, ତାହେଲେ ଏଇଟା କ'ଣ ହେବ? ଗୋଟେ କନଷ୍ଟାଣ୍ଟ ଫଙ୍କସନ୍ ହେବ। ନେକ୍ସଟ ହେଉଛି I V. I V କ'ଣ ଦେଇଛି? ୱାଇ, ଏଇଟା ୱାଇ ହେବ, ୱାଇ I ଦେଇଦେଇଛି, କ'ଣ ହେବ? ଏଇଟା ୱାଇ ହେବ। ତାହେଲେ y equal to cos x plus sin x, ଏଇଟା କେଉଁ ଫଙ୍କସନ୍ ହେବ? ଏଇଟା ଗୋଟେ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ହେବ। ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ହେଉଛି ଆମ ସିଲାବସ୍ରେ ନାହିଁ। ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ମାନେ କ'ଣ? ଯଦି ଗୋଟେ ଫଙ୍କସନ୍ରେ ଟ୍ରିଗୋନୋମେଟ୍ରିକାଲ ଟର୍ମ ଯଦି ୟୁଜ୍ ହେଇଥିବ, ଯିଏ କ'ଣ ସାଇନ୍, କସ୍, କୋସେକ୍ ଏସବୁ ଯଦି ଟର୍ମ ୟୁଜ୍ ହେଇଥିବ, ତାହେଲେ ସେ ଫଙ୍କସନ୍କୁ ଆମେ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ବୋଲି କହିବା। ତାହେଲେ ଏଠି କ'ଣ କସ୍, ସାଇନ୍ ଏସବୁ କ'ଣ ଗୋଟେ ଟ୍ରିଗୋନୋମେଟ୍ରିକ୍ ଟର୍ମ, ତାହେଲେ ଏଇଟା କ'ଣ ହେବ? ଗୋଟେ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ହେବ। ନେକ୍ସଟ ହେଉଛି ଭି। ଭି କ'ଣ ଦେଇଛି? Y equal to 1 by 5 x plus 3। ତାହେଲେ ଏଇଟା ଗୋଟେ କ'ଣ ହେବ? ରେସନାଲ୍ ଫଙ୍କସନ୍ ହେବ। ରେସନାଲ୍ ଫଙ୍କସନ୍ ମାନେ କ'ଣ? ଯଦି ଦୁଇଟି ପଲିନୋମିଆଲ୍ ଫଙ୍କସନ୍ ରେସିଓରେ ଥିବ, ତାହେଲେ ସେ ଫଙ୍କସନ୍କୁ ଆମେ ରେସନାଲ୍ ଫଙ୍କସନ୍ ବୋଲି କହିବା। ତାହେଲେ ଏଇ ଯେଉଁ ଫଙ୍କସନ୍ ଦେଇଛି, ଉପରେ କ'ଣ polynomial function of degree 0, ଯିଏ କ'ଣ ଏଇଟା ଗୋଟେ ଉପରେ କନଷ୍ଟାଣ୍ଟ ଫଙ୍କସନ୍ ଅଛି, ତଳେ ଗୋଟେ ଲିନିୟର ଫଙ୍କସନ୍ ଅଛି, ଯିଏ କ'ଣ ଦୁଇଟି ପଲିନୋମିଆଲ୍ ଫଙ୍କସନ୍। ତାହେଲେ ଦୁଇଟି ପଲିନୋମିଆଲ୍ ଫଙ୍କସନ୍ ଏଠି କ'ଣ ରେସିଓରେ ଅଛି, ତାହେଲେ ଏଇ ଯେଉଁ ଫଙ୍କସନ୍ଟା ଅଛି, ଏ ଫଙ୍କସନ୍କୁ ଆମେ ରେସନାଲ୍ ଫଙ୍କସନ୍ ବୋଲି କହିବା। ନେକ୍ସଟ ହେଉଛି ଭି I. V I କ'ଣ ଦେଇଛି? Y equal to 5 to the power x। ତାହେଲେ କ'ଣ ଦେଇଛି? Y equal to 5 to the power x ଦେଇଛି। ତାହେଲେ ଆମେ ଏଟାକୁ ଗୋଟେ ଏକ୍ସପୋନେନ୍ସିଆଲ୍ ଫଙ୍କସନ୍ ବୋଲି କହିବା। ଏକ୍ସପୋନେନ୍ସିଆଲ୍ ଫଙ୍କସନ୍ ମାନେ କ'ଣ? ଯଦି ଗୋଟେ ବେସ୍ଟା ଯଦି କନଷ୍ଟାଣ୍ଟ ଥିବ, ପାୱାରଟା ଯଦି ଗୋଟେ ଭେରିଏବୁଲ୍ ଥିବ, ତାହେଲେ ସେ ଫଙ୍କସନ୍କୁ ଆମେ କ'ଣ ଏକ୍ସପୋନେନ୍ସିଆଲ୍ ଫଙ୍କସନ୍ ବୋଲି କହିବା। ତାହେଲେ ଏଠି କ'ଣ ବେସ୍ଟା କ'ଣ ଅଛି? କନଷ୍ଟାଣ୍ଟ ଅଛି, ପାୱାରଟା ଯେ କ'ଣ ଭେରିଏବଲ୍ ଯେ କି ଏକ୍ସ ଅଛି, ତାହେଲେ ଏଇ ଯେଉଁ ଫଙ୍କସନ୍ଟା ଅଛି, ଏ ଫଙ୍କସନ୍କୁ ଆମେ ଏକ୍ସପୋନେନ୍ସିଆଲ୍ ଫଙ୍କସନ୍ ବୋଲି କହିବା। ନେକ୍ସଟ ହେଉଛି V double I। V double I କ'ଣ ଦେଇଛି? Y equal to x to the power five। ତାହେଲେ ଏଇଟା ଗୋଟେ କ'ଣ ପଲିନୋମିଆଲ୍ ଫଙ୍କସନ୍ ହେବ ବା ପଲିନୋମିଆଲ୍ ଫଙ୍କସନ୍ ହେବ, ଡିଗ୍ରୀ ଫାଇଭ୍ ହେବ। କାହିଁକିନା ଏ ଯେଉଁ ଫଙ୍କସନ୍ ଦେଇଛି, ଏ ଫଙ୍କସନ୍ରେ ଏକ୍ସର ହାଏଷ୍ଟ ପାୱାର କେତେ ଅଛି? ଫାଇଭ୍ ଅଛି। ଆଉ କ'ଣ ଏ ଫଙ୍କସନ୍ରେ ଏକ୍ସର ହାଏଷ୍ଟ ପାୱାର କ'ଣ ଅଛି? ଫାଇଭ୍ ଅଛି। ତାହେଲେ ଫଙ୍କସନ୍କୁ ଆମେ ପଲିନୋମିଆଲ୍ ଫଙ୍କସନ୍ କହିପାରିବା ବା polynomial function of degree five ବୋଲି କହିପାରିବା। ନେକ୍ସଟ ହେଉଛି V triple I। V triple I କ'ଣ ଦେଇଛି? Y equal to log x। ତାହେଲେ ଏଇଟା ଗୋଟେ ଲଗାରିଦମିକ୍ ଫଙ୍କସନ୍ ହେବ। ଲଗାରିଦମିକ୍ ଫଙ୍କସନ୍ ମାନେ କ'ଣ? ଯଦି ଗୋଟେ ଫଙ୍କସନ୍ରେ ଲଗ୍ ଟର୍ମ ଗୁଡ଼ା ୟୁଜ୍ ହେଇଥିବ, ତାହେଲେ ସେ ଫଙ୍କସନ୍କୁ ଆମେ ଲଗାରିଦମିକ୍ ଫଙ୍କସନ୍ ବୋଲି କହିବା। ତାହେଲେ ଏଇ ଯେଉଁ ଫଙ୍କସନ୍ ଦେଇଛି, ଏ ଫଙ୍କସନ୍ରେ କ'ଣ ଲଗ୍ ଟର୍ମ ୟୁଜ୍ ହେଇଛି, ତାହେଲେ ଏ ଫଙ୍କସନ୍କୁ ଆମେ ଲଗାରିଦମିକ୍ ଫଙ୍କସନ୍ ବୋଲି କହିବା। ନେକ୍ସଟ ହେଉଛି I X। I x କ'ଣ ଦେଇଛି? Y equal to three x to the power four minus three x square plus one। ଯେ କ'ଣ ହେବ? ଏଇଟା ଗୋଟେ polynomial function of degree four ହେବ। ତାହେଲେ ଯଦି ଗୋଟେ ଫଙ୍କସନ୍ରେ ଏକ୍ସର ହାଏଷ୍ଟ ପାୱାର ଫୋର୍ ଯଦି ଥିବ, ତାହେଲେ ସେ ଫଙ୍କସନ୍କୁ ଆମେ କ'ଣ polynomial function of degree four ବୋଲି କହିବା। ଯଦି ଏନ୍ ପର୍ଯ୍ୟନ୍ତ ଥିବ, ଏନ୍ କ'ଣ polynomial function of degree n ବୋଲି କହିବା। ତାହେଲେ ଏଠି ଯେଉଁ ଫଙ୍କସନ୍ଟା ଦେଇଛି, ଫଙ୍କସନ୍ରେ ଏକ୍ସର ହାଏଷ୍ଟ ପାୱାର କେତେ ଅଛି? ଫୋର୍ ଅଛି। ବା ଡିଗ୍ରୀ କେତେ ଅଛି? ଫୋର୍ ଅଛି। ତାହେଲେ ଏଇ ଯେଉଁ ଫଙ୍କସନ୍ଟା ଅଛି, ଏ ଫଙ୍କସନ୍କୁ ଆମେ କେଉଁ ଫଙ୍କସନ୍ କହିବା? Polynomial function of degree four ବୋଲି କହିବା। ନେକ୍ସଟ ହେଉଛି ଏକ୍ସ। ଏକ୍ସ କ'ଣ ଦେଇଛି? Y equal to three x cube minus three x square plus one ଦେଇଛି। ତାହେଲେ ଏଇଟା ଗୋଟେ କ୍ୟୁବିକ୍ ଫଙ୍କସନ୍ ହେବ। କ୍ୟୁବିକ୍ ଫଙ୍କସନ୍ ମାନେ କ'ଣ? ଯଦି ଗୋଟେ ଫଙ୍କସନ୍ରେ ଏକ୍ସର ହାଏଷ୍ଟ ପାୱାର ବା ଡିଗ୍ରୀ ଯଦି ଥ୍ରୀ ଥିବ, ତାହେଲେ ସେ ଫଙ୍କସନ୍କୁ ଆମେ କ୍ୟୁବିକ୍ ଫଙ୍କସନ୍ ବୋଲି କହିବା ବା polynomial function of degree three ବୋଲି କହିବା। ତାହେଲେ ଏଇ ଯେଉଁ ଫଙ୍କସନ୍ ଦେଇଛି, ଫଙ୍କସନ୍ ଏକ୍ସର ଡିଗ୍ରୀ ବା ହାଏଷ୍ଟ ପାୱାର କେତେ ଅଛି? ଥ୍ରୀ ଅଛି। ତାହେଲେ ଏ ଫଙ୍କସନ୍କୁ ଆମେ କ୍ୟୁବିକ୍ ଫଙ୍କସନ୍ କହିପାରିବା ବା polynomial function of degree three ବୋଲି କହିପାରିବା। ତାହେଲେ ଫଙ୍କସନ୍ ଏକ୍ସରସାଇଜ୍ ଫୋର୍ କମ୍ପ୍ଲିଟ୍ ହେଇଗଲା। 12 ନମ୍ବର ପର୍ଯ୍ୟନ୍ତ ଦେଇଥିଲା, ତାହେଲେ ଆମେ 12 ନମ୍ବର ପର୍ଯ୍ୟନ୍ତ ସବୁ କରିଦେଲେ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଓ ସବସ୍କ୍ରାଇବ୍ କରିବେ।